ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ଆପଣଙ୍କର ସେହି ସୁନ୍ଦର channel PSM Power of Science Magic। ଠିକ ଅଛି। ଆଉ ସାର୍ ଆଜି କଣ ମନ୍ଦିର ଯାଇକି ଆଇଲେଣି? ଗତକାଲିକା ଭିଡିଓ ତ ଦେଖିଥିବ, ଯଦି ଦେଖିଥିବ ଜାଣିଥିବ। ତ ସାର୍, ଇଏ ଚୈତନ୍ୟ ବେଶ ରହସ୍ୟ କଣ ଜାଣିଥିବ ଆପଣ? ସାର୍ ଆଜି ଚୈତନ୍ୟ ପାଲଟି ଗଲେ କଣ? କଣ କରିବା ଆଉ, ଆଜି ଅଛି ସେ ବାର ଅଛି, ଆଉ କଣ କରିବା। ସାର୍, ଆପଣ କୋଉ ବାର ଫାର ମାନିଲେଣି ପୁଣି? କାଲିକା ଭିଡିଓ ଦେଖ, ତମେ ଜାଣିପାରିବ ମୁଁ କୋଉ ବାର ମାନୁଛି କଣ ନାହିଁ, କାହିଁକି ଏ ବେଶ ମୁଁ ଧାରଣ କରିଛି। ଏ କାଲି ତ ଠିକ ଥିଲା, ଆଜି ଇଏ ଏଠି କଣ ଏଠି କଣ, ମନ୍ଦିର ଫନ୍ଦିର ଯାଇଥିଲା ଲାଗୁଛି। ତମେ କାଲିକା ଭିଡିଓ ଦେଖ, ଜାଣିପାରିବ। ମୁଁ ସେଇଠି ମେନସନ କରିଥିଲି ଯେ ଇଏ ବେଶ ମୋର ହବାକୁ ଯାଉଛି। ଆଜି ଦେଖୁଛ ଏ ବେଶ ହୋଇଛି, ଆଉ କଣ। ତ ଆଜି ଆମେ ଓଡିଆର ଗୋଟେ ଗଦ୍ୟରୁ ଆରମ୍ଭ କରିବା, ହେଲା। ଯୋଉ ଗଦ୍ୟଟି ଆମର ଉଦୟନାଥ ଷଡଙ୍ଗୀଙ୍କ ଦ୍ଵାରା ଲିଖିତ ରୋଗୀସେବା ଗୋଟେ ଗଦ୍ୟ, ଠିକ ଅଛି। ତ ଆମେ ସେଇ ଗଦ୍ୟଟିକୁ ଆଜି ଆରମ୍ଭ କରିବା। ସୁନ୍ଦର ଗଦ୍ୟ ଆଉ ଏକ ମନୋରମ ଗଦ୍ୟ, ଠିକ ଅଛି। ବହୁତ ଭଲ ବି ଲାଗିବ ତମମାନଙ୍କୁ ମୁଁ ଭାବିଲା ଭିତରେ, ହେଲା। ତ ଆରମ୍ଭ କରିବା, ଠିକ ଅଛି। ତ ମୁଁ ନିଜକୁ ଗୋଟେ କୋଣ ରଖିଦଉଛି, ଦେଇକି ତମମାନଙ୍କୁ ମୁଁ ଆରମ୍ଭ କରୁଛି, ଠିକ ଅଛି। ତ ଏଇ ଯୋଉ ଗଦ୍ୟଟି ଆମର, ଏଇ ଯୋଉ ରୋଗୀସେବା ଗଦ୍ୟଟି, ଏଇଟା ଉଦୟନାଥ ଷଡଙ୍ଗୀଙ୍କ ଦ୍ଵାରା ଲିଖିତ, ଯାହାଙ୍କର ଜନ୍ମ 1905 ମସିହାରେ ହେଇକି ବାତ୍ୟାରେ ଭାସିଗଲେ। ତେଣୁ 1999 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି, ହେଲା। ଏବଂ ତାଙ୍କର ସବୁ କୃତି ଗୁଡ଼ିକ ମଧ୍ୟରେ ଶିଶୁ ତାଙ୍କର କଣ ଟୁକୁ ମୁସି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଅନୁବାଦ ଉପନ୍ୟାସ ଟମ କକାଙ୍କ କୁଟୀର, ତମ କକା ନୁହେଁ, ମ କକା ନୁହେଁ, ଟମ କକା, ତାଙ୍କ କୁଟୀର ବିଷୟରେ ବି ପଢେଇଛନ୍ତି ସାର୍। ଆଉ ଉଦୟନାଥ ଷଡଙ୍ଗୀ ଜଣେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଠିକ ଅଛି। ତ ସେବା ଗୋଟେ ତମେ ଜାଣିଛ ପିଲାମାନେ, ସେବା ଗୋଟେ କଣ? ଯେ ଗୋଟେ ମଣିଷ ଧରାଯାଉ ଅସୁବିଧାରେ ଅଛି, ଆଜି ମୁଁ ଅସୁବିଧାରେ ଅଛି, ମୁଁ ଗାଡିରେ ଯାଉଛି, ମୋର ଆକ୍ସିଡେଣ୍ଟ ହେଇଗଲା, ତମେ ଧରାଯାଉ ମତେ ବାଟରେ ଦେଖିଲ, ତାହେଲେ ତମେ କଣ କରିବ? ମତେ ହସ୍ପିଟାଲ ତୁରନ୍ତ ନେଇଯାଇ ପଠେଇବ, ପହଞ୍ଚେଇବ ମତେ ହସ୍ପିଟାଲ। ଆଉ ଯଦି ଆପଣଙ୍କ ଦୟାରୁ ବା ଆପଣଙ୍କ ଆଶୀର୍ବାଦରୁ ଯଦି ମୁଁ ଭଲ ହେଇ ବି ଗଲି, ତାହେଲେ ତମେ ମାନେ ଯୋଉ ମୋର ସେବାଟି କଲ, ତମକୁ ବି ଆନନ୍ଦ ମିଳିବ ଯେ ଯାହା ହଉ ମୁଁ ଗୋଟେ ଲୋକର ଜୀବନ ବଞ୍ଚେଇ ପାଇଲି। ହଁ, ତ ଏଇ ଯୋଉ ଗଦ୍ୟଟି ଲେଖା ହେଇଛି ତମ ମାନଙ୍କ ପାଇଁ, ଏଇଥିରେ ଉଦୟନାଥ ଷଡଙ୍ଗୀ ବାବୁ କଣ କରୁଛନ୍ତି ନା ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ତା ମାନେ ନିଜ ଜୀବନରେ ଯେତେବେଳେ ସେ ଜଣଙ୍କର ଜୀବନ ବଞ୍ଚେଇଥିଲେ, ଏଇଟା ସେହି ସମୟର କଥା ଯେ ସେ କିପରି ସେହି ବ୍ୟକ୍ତିଙ୍କର ଜୀବନକୁ ସେ ରକ୍ଷା କରିଥିଲେ। ଏଇ ଲେଖକଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଇମ୍ପୋର୍ଟାଣ୍ଟ ପଏଣ୍ଟଟା।
ଏଇଟା ମନେ ରଖିବ ଯେ ଏହି ଲେଖାଟି ଲେଖକଙ୍କର କୋଉଠିରୁ ଉଦ୍ଧୃତ ନା ଲେଖକଙ୍କର ଗୋଟେ ଆତ୍ମଜୀବନୀ ଅଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ସେଇଥିରୁ ଏଇ ଲେଖାଟି ଆମର ଉଦ୍ଧୃତ ହେଲା। ଏବେ ଆମେ ବିଷୟବସ୍ତୁକୁ ଯିବା। ଗାଁ ଚାଟଶାଳୀର ଛାତ୍ର ସାନ ପିଲାଟେ ମୁହିଁ, ମାନେ ମୁହିଁ ମାନେ ଏଠି କିଏ ଉଦୟନାଥ ଷଡ଼ଙ୍ଗୀ ତାଙ୍କ କଥା କହୁଛନ୍ତି। ତେଣୁ ରାତିରେ ବାପାଙ୍କ ପାଖରେ ମୁଁ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ବାବାରେ, ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ତାମାନେ ଘରେ ଏମିତି ଅବସ୍ଥା ହେଇ ଆସିଛି ଯେ ବାପାଙ୍କର ପାଦରୁ ରକ୍ତ ବୋହି ଯାଉଛି, କିନ୍ତୁ ବାପାଙ୍କ ଆଖପାଖରେ କେହି ବି ନାହାନ୍ତି, ବାପା କିଛି କହୁ ବି ନାହାନ୍ତି। ବାପା କେମିତି କହିବେ? ତମ ବାପା ପଇସା ଇନକମ କରିକି ତମ ଘରେ ଚଳଉଛନ୍ତି, କିଛି କହୁଛନ୍ତି? ପ୍ରତିବଦଳରେ ସେ କେତେ କଥା, କେତେ କଣ, କେତେ ଇଏ ଶୁଣୁଛନ୍ତି। ତାଙ୍କ ଅଫିସରେ ବେଳେ ବେଳେ ଏମିତି ଅବସ୍ଥା ହେଇଥିବ ଯେ ଯାହା ଫଳରେ କି ତାକୁ କେତେ ଗାଳି ଶୁଣିବାକୁ ପଡିବ କି କେତେ କଣ କରିବାକୁ ପଡିବ। ସେ ପ୍ରତିବଦଳ ପଇସା ପାଇଁ ସେମାନେ କରୁଛନ୍ତି ନା, ଯେ ତମ ସୁଖ ପାଇଁ କରୁଛନ୍ତି। ଆଉ ତାଙ୍କୁ କଷ୍ଟ ହବ, ସେ କାହିଁ ଚିଲେଇବେ? ବୁଝିପାରୁଛ କି ନାଇଁ? ୟାଙ୍କ କେସ୍ ବି ସେଇଆ। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ମୁଁ ବସି ପଡିଲି। ରକ୍ତ ଦେଖି ଦେହ ଝିମିଝିମି ହେଇଗଲାଣି। ଓବିୟସଲି ୟାର ପିତାଶ୍ରୀ ଯେତେ, ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡରେ ଭିଡି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହେଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇ ଦେଲୁ। ମିଶନ କମ୍ପ୍ଲିଟେଡ। ଠିକ ଅଛି, ମିଶନ କମ୍ପ୍ଲିଟେଡ। ବାପା ବାଡି ଭିତରେ କଣ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ଠିକ ଅଛି, ତାହେଲେ ବାପାଙ୍କର ଏ ଦଶା କେମିତି ଘଟିଛି ପିଲେ? ବାପାଙ୍କର ଏ ଦଶା କେମିତି ଘଟିଛି ନା ବାପା ବାଡି ଭିତରେ କଣ କାମ କରୁଥିଲେ, ଗୋଟେ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ମନେ ରଖିବ ଯେ ଗାଁର ଲୋକମାନେ ଆଗକାଳିଆ ଯୁଗରେ, ମାନେ ଏମାନେ ୟାଙ୍କ ଜନ୍ମ ଟାଇମରେ, ଏମାନଙ୍କ ଜୀବନ ଟାଇମରେ ଯେ ଗାଁ ଲୋକମାନେ କାହିଁକି ଡାକ୍ତରଖାନା ଉପରେ ଭରସା କରୁନଥିଲେ, ଯେ କାହିଁକି ଡାକ୍ତରଖାନା ଉପରକୁ ସେ ଯାଉନଥିଲେ, ସେ ପାଖାପାଖି କୌଣସି ମାନେ ବୈଦ୍ୟଙ୍କ କତିକି ଯାଆନ୍ତି ବା ତାଠୁ ଅତି ହୀନ ଯେ ଲୋକ ସେ ଗୁଣିଆ କତିକି ଯାଏ, ସେ ଜିଅନ୍ତା ଲୋକକୁ ମାରିଦବ। ବୁଝିପାରୁଛ କି? ସେ ଗୁଣିଆ ଗୋଟେ କେଉଁଠି ଗୋଟେ ଗାୟତ୍ରୀ ମନ୍ତ୍ର ବି ଶିଖିନଥିବ, କିନ୍ତୁ ସେଇଟାରେ ସେ କହିବ ମୁଁ ଗୋଟେ ବଡ ଗୁଣିଆ, ବଡ ଗୁଣିଆ କହିଦିଏ, ସେ ମରିଯିବ, ଜିଅନ୍ତା ଲୋକଟାକୁ ମାରିଦବ। ଯଦି ବି ସେ ଗୋଟେ 2 ଟଙ୍କାର ବି ଗୋଟେ ମେଡିସିନ ଖାଇ ସେ ଯଦି ଭଲ ହେଇପାରିଥାନ୍ତା, ଇଏ ସେତିକି ବି କରେଇଦେବେନି। ମାନେ ଅତି ହୀନ ଟାଇପର ଲୋକ ଯୋଉ ଥାଆନ୍ତି। ତ ସେତେବେଳେ ଗାଁ ଲୋକଙ୍କର ମେଣ୍ଟାଲିଟି କଣ ଥିଲା ନା ଯେ କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ଜାଣିପାରିଲ ଡାକ୍ତରଙ୍କ କାମ କଣ? ଡାକ୍ତରଙ୍କ କାମ କଣ ଜାଣିପାରିଲ? କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ଏଟା କଣ ମୂଳା ପିଆଜ ନା କଣ, ଖାଲି କଟାକଟି କରିବା ଡାକ୍ତରଙ୍କ କାମ? କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଡାକ୍ତରଙ୍କ ନାମ ଧରିଲେ 100 ଜନ୍ମର ପାପ ନାଗିଯିବ। ଠିକ ଅଛି, ଡାକ୍ତରଙ୍କ ନାମ ଯଦି ଧରିବ ନା, 100 ଜନ୍ମର ଖଣ୍ଡେ ପାପଟା ନାଗିଯିବ ବୋଲି ମୁଁ ଭାବୁଛି। ଏଇ ପାରାଗ୍ରାଫଟା ମନେ ରଖିବ ଯେ ବାପାଙ୍କର ଅସୁବିଧା କଣ ହେଇଥିଲା ନା ବାପା ବାଡି ଭିତରେ କାମ କରୁଥିଲେ, ଗୋଟେ ଭଙ୍ଗା ଗଛ ପାଦରେ ପଶିଯାଇ ଏ ଦଶା ଘଟିଥିଲା। ଡାକ୍ତରଖାନା ଦୂରରେ, ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କ ଧାରଣା ଯେ କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ଏଇ ଲାଇନଟା ଇମ୍ପୋର୍ଟାଣ୍ଟ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମର ଜଣେ ବୈଦ୍ୟ ଥାନ୍ତି, ଜ୍ୱର, କାଶ, ଝାଡା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦ୍ୱାରା ଭିଡ଼ ଜମି ରହିଥାଏ।
ଅବଭିୟସଲି ନା, କାହିଁକିନା ଦେଖ, ବୈଦ୍ୟ କଣ ତମକୁ ଖାଲି ଜଷ୍ଟ ଏଇ ଜ୍ୱର, କାଶ, ଝାଡା ହେଲା, ତମକୁ କିଛି ଜଡିବୁଟି ଦେବେ, ଠିକ ଅଛି? ତାଙ୍କ କାର୍ଯ୍ୟ ସେଇଆ। ସେଇଥିପାଇଁ ସେ ଡାକ୍ତରଖାନାକୁ ଯାଉନଥିଲେ, କାରଣ ଏଇ ଯୋଉ ଜ୍ୱର, କାଶ, ଝାଡା ଏଗୁଡା ସବୁ ହାଲକା ହାଲକା ଯୋଉ ଡିଜିଜ ଥାଏ, ଏ ଡିଜିଜ ଗୁଡାକ କେବଳ ହାଲକା ହାଲକା ଟିକେ ଟିକେ ଜଡିବୁଟି ଦେଲେ ବି ତାଙ୍କ କାମ ହୋଇଯାଏ। ତ ବୈଦ୍ୟ ବି ଏମିତିରେ ଟିକେ ଅଳ୍ପ ପଇସାରେ କାମ ହେଇଯିବ, ଯଦି ଚିହ୍ନା ଥିବ ତ ସେଠୁ ପଇସା ନବ ହିଁ ନାହିଁ। ସେ ତ ଭାଇ ସବୁଠୁ ବେଷ୍ଟ ଉପାୟ। ସେଇ ଜିନିଷଟା ପାଇଁ ସେମାନେ ବୈଦ୍ୟଙ୍କ ପାଖକୁ ଯାଉଥିଲେ। ତାପରେ କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାରି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଏଇଥିପାଇଁ ଭାଇ ଦେଖ, ଇଏ ଲେଖକ କେବେକାର? 1905ରୁ 1999 ମସିହାର ଲେଖକ। ତ ସେ ଟାଇମରେ ଅନ୍ଧବିଶ୍ୱାସ ପୃଥିବୀରେ ବହୁ ମାତ୍ରାରେ ଥିଲା ଆଉ ଭାରତରେ ଏହାର ମାତ୍ରା ସବୁଠୁ ଅଧିକା ଥିଲା। ସେଇଥିପାଇଁ ଯଦି ଜଡିବୁଟିରେ ଭଲ ହେଲା ହେଲା, ଆଉ ଯଦି ନହେଲା ସେ କଣ କରୁଥିଲେ ନା ପିଠି ପାଖ ବେକରେ, ପିଠି ପାଖ ବେକ ମାନେ ଏଇ ଜାଗାରେ, ଏଇ ପଛପଟେ ବ୍ୟାକବୋନରେ ଦେଖିପାରୁଛ, ଏଇ ଜାଗାରେ ସେ ଲୁହାର ଚଡୁ ଦଉଥିଲେ। ତାମାନେ ଧର ଏଇଟା ଧର ଲୁହାର ରଡ, ୟାକୁ ଗରମ କରିଦିଆଯାଉଥିଲା, ଗରମ କରିକି ଏହା ଚଡୁ ବସାଉଥିଲା ଏଇ ପଛପଟର। ଭାଇ ଗୋଟେ ବିଶ୍ୱାସ ଥିଲା ଯେ କଣ ନା ରୋଗଟି ଭଲ ହେଇଯିବ। ଅବଭିୟସଲି ଏବେ ସେଟା ଘା ହବ, ଆଉ ଘା ହୁଏ ତାହା ଶୁଖିବାକୁ କେତେ ଦିନ ଲାଗିଯାଏ, କିଛି ଦିନ ଲାଗିଯାଏ ଏଇଟା। ସେଥିପାଇଁ ପିଲା ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଆରେ ଅଧା ରୋଗ ତ ବୈଦ୍ୟଙ୍କ ପାଖକୁ ପହଞ୍ଚିବା ପହଞ୍ଚିବା ଭଲ ହେଇଥିବ। ଲୁହା ରଡଟା ଚେଙ୍କ କରି ପିଠିରେ ବସିବା ଏଟା କି? ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ଆଉ ଡାକ୍ତରଖାନା ନବ କିଏ? ଡାକ୍ତରଖାନା ଦୂର, ଆମେ ଟିକେ ଆଗରୁ ପଢିଥିଲା, ଡାକ୍ତରଖାନା କେମିତି ନେବେ? ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଚିହ୍ନା ପରିଚିହ୍ନା ଲୋକ ବୈଦ୍ୟ, ସେଥିପାଇଁ ଓଡି ଆଇଲେ ଏକଦମ। उड़ता ही फिरूं इन हवाओं में कहीं। ଓକେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଆ କନା ଜୋରରେ ଭିଡି ବାନ୍ଧିଦେଲେ। ସିଏ ତାଙ୍କର କଣ ଜଡିବୁଟି ନିଆଇଲେ। ଲେଖକ ସେତେବେଳକୁ ସିଲଟ ଖଡିର ପାଠ ପଢିବା ପିଲା, ତାଙ୍କର ଏତେ ଜ୍ଞାନ ହୋଇନାହିଁ। ସେ କିନ୍ତୁ ଏତିକି ଜାଣିବାକୁ ପାଇଲେ ଯେ କିଛି କଞ୍ଚା ପତ୍ର ଛେଚିକି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଆ କନା ଜୋରରେ ଭିଡିଦେଲେ, ଜଡିବୁଟି ହେଇଛି। ଆଉ ରାତିରେ ଶୋଇଛି, ଉଃ ଆହ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଏତେ ବେଶୀ ହେଉଅଛି ତାହା ଜାଣିପାରିଲି। ମୁହଁ ଏକ୍ସପ୍ରେସନ ଦେଖି ଆଟଲିଷ୍ଟ ଗୋଟେ ତୃତୀୟ ଶ୍ରେଣୀ ପିଲା ତ ଜାଣିପାରିବ। ତମେ ତ ଆଟଲିଷ୍ଟ ଜାଣିପାରିବ ଯେ କିଏ ପିଲା କଷ୍ଟରେ ଅଛି, କିଏ ହସୁଛି, କିଏ କାନ୍ଦୁଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ। ଏଟା କିଏ କହିଲା? ବାପା ତାଙ୍କ ପୁଅକୁ କହିଲେ। ପୁଅ ମାନେ ଆମ ଲେଖକ ବାବୁ। ଆମ ଲେଖକ କିଏ? ଟିକେ ଆଗରୁ ତୁମକୁ କହିଲି ବା, ଉଦୟନାଥ ଷଡ଼ଙ୍ଗୀ। ହେଇଗଲା ବର୍ଥଡେ। ଏ ମେସେଜ କାହିଁକି ଆଇଲା କହିଲ? ଜାଣିପାରିଲ? ଯଦି ଭିଡିଓ ନ ଦେଖିଛ ଯା, ଏଇଟା ହଉଛି ରିଆଲିଟି ଯେ ମୋ ବାର୍ଥଡେ ଆଜି, କିନ୍ତୁ ତମ ପାଇଁ ଏଇଟା ଗତକାଲି। ତମେ ଏଇ ଭିଡିଓଟା ପାଉଛ 4 ତାରିଖରେ। ଆଜିକା ଡେଟ୍ କେତେ? 4 ତାରିଖ। 4/3/2025ରେ ତମେ ଏଇ ଭିଡିଓଟି ପାଉଛ। ମୋ ବାର୍ଥଡେ ଗତକାଲି ଥିଲା ଆଉ ଇଏ ଭିଡିଓଟି ଗତକାଲି ହିଁ ସୁଟ୍ କରାହେଇଛି। ତମେ ଏଇଟା ଆଜି ପାଉଛ, କାରଣ ଗତକାଲି ତମେ ଭୂଗୋଳର ପାର୍ଟ 2ଟା ପାଇଥିଲ, ଯୋଉଟାକି ରାତି 2:30ରେ ଅପଲୋଡ କରାହେଇଥିଲା। ଓକେ, ଏ ଭିଡିଓଟା ସୁଟ୍ ହଉଛି 3 ତାରିଖ, ସେଇଥିପାଇଁ ଆଜି ଏଇ ବେଶ ଆଉ ଏଇ ହ୍ୱାଟ୍ସଆପରେ ତମେ ମେସେଜ ଦେଖୁଛ। ତମ କତିକି ଯାଉଛି ଏଇଟା ଆସନ୍ତା କାଲି, ମାନେ ଆଜିକା ଡେଟ୍ 4 ତାରିଖ। ଏ ଭିଡିଓଟି ଗୋଟେ ଦିନ ଆଗରୁ ସୁଟ୍ କରାଯାଇଛି। ଏନିୱେଜ, ପରଦିନ ଦୂରରେ ଥାଇ ମୁଁ ଶୁଣିଲି ବୋଉ କହୁଛନ୍ତି, ପିଲାଟି କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା ଅବଶ୍ୟ, କାହିଁକିନା ଦେଖ, ଗୋଟେ ବାହା ହୋଇଥିବା ସ୍ତ୍ରୀ ପାଇଁ ତା ସ୍ୱାମୀର ଜୀବନ ସର୍ବବୃହତ। ଆଉ ସ୍ୱାମୀ ଦେହ ଯଦି ଭଲ ଥିବ ବା ସ୍ୱାମୀ ଯଦି ଭଲରେ ଥିବ, ସ୍ତ୍ରୀକୁ ଅବଭିୟସଲି ଖୁସି ଲାଗିବ ନା। ଆଉ ସ୍ୱାମୀ ଧର ଭଲ ଭଲ ନଥିବ, ସ୍ୱାମୀ କଷ୍ଟ ହଉଥିବ, ସ୍ତ୍ରୀଟାକୁ ବି ଭଲ ଲାଗିବନି। ଆଉ ଛୁଆଟା ବି ତାଙ୍କର। ପିଲାଙ୍କ ମନ ଭାଇ ଯେତେ ହେଲେ ବି ଗୋଟେ ମନ। ତମେ କଣ କଷ୍ଟରେ ଥାଅ, ଇଏରେ ଥାଅ, ଛୋଟ ପିଲା ସିଏ ଭଲ କଣ ଖରାପ କଣ ସେ ସଂସାର ଜାଣିନାହାନ୍ତି। ତମେ ଜାଣିଛ ନା ଭଲ କଣ ଖରାପ କଣ। ସେଇପରି ତମଠାରୁ ସାନ ପିଲାମାନେ ବି ଜାଣିନଥାନ୍ତି ଭଲ କଣ ଖରାପ କଣ। ତ ସେଇଥିପାଇଁ ସେମାନେ ଥରେ ଦେଖିଲେ ବାପାଙ୍କୁ କଷ୍ଟ ହଉଛି, ତ ସେ କଣ କଲେ ନା ରାତି ସାରା ଗୋଡକୁ ଆଉଁସିଲେ। ଗୋଡକୁ ଆଉଁସିଲା ଫଳରେ ଯୋଉ ବ୍ଲଡ ସାର୍କୁଲେସନ ଟା ହେଲା, ଆଉ ବ୍ଲଡ ସାର୍କୁଲେସନ ହେବା ଦ୍ଵାରା ଏତେ କଷ୍ଟ ତାକୁ ଜଣା ପଡିଲା ନାହିଁ। ଗୋଡ ବି ଟିକେ ସଲସଲ କରିଦେଲେ ଭଲ ଲାଗେ, ଆରାମ ଲାଗେ ନା କଣ? ସେନ୍ସିଟିଭ ଜାଗାଟା ନା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ। ସେ ଦିଅନ୍ତି ତାଙ୍କ ଜଡିବୁଟି ମେଡିସିନ। ସେ ମାନେ କଣ, ପ୍ରତ୍ୟେକ ଦିନ ଡ୍ରେସିଂ ହବ। ସେ ଯୋଉ ପଟିଟା ବନ୍ଧା ହେଇଥିବ, ସେ ପଟି ଖୋଲିବେ, ମେଡିସିନ ଲଗେଇବେ, ଟିକେ ଗରମ ପାଣିରେ ଟିକେ ଧୋଇଦେବେ, ପୁଣି ଆଉ ଥରେ ପଟିଟା ବାନ୍ଧିଦେବେ। ଏଇ କାମ ପ୍ରତ୍ୟେକ ଦିନ କରାଯାଏ। ଧରାଯାଉ କାହାର ଗୋଡ କଟି ଯାଇଥାଏ କି ଆଙ୍ଗୁଳି ଫାଙ୍ଗୁଳି କଣ ଅପରେସନ ହେଇଥାଏ ନା, ସେ କେସରେ ବି ସେମ୍ ଜିନିଷଟା କରାଯାଏ, ଡ୍ରେସିଂ କରାଯାଏ। 3-4 ଦିନ ଥରେ ଗୋଟେ ମଲମ ଲଗେଇ ଦିଆହେଇଥିବ ଆଉ ଗୋଟେ ବ୍ୟାଣ୍ଡେଜ ଲଗେଇ ଦିଆହେଇଥିବ। ସେ ବ୍ୟାଣ୍ଡେଜ ଆଉ ମଲମରେ ତମେ ଡକ୍ଟର କହିଦିଅ ଯେ ଏତିକି ଏତିକି ତାରିଖ ଆସିବ, ଡ୍ରେସିଂ କରାଯାଏ। ମାନେ କଣ, ଔଷଧକୁ ଖୋଲି ଦିଆଯାଏ, ଗରମ ପାଣିରେ ତାକୁ ଧୋଇ ଦିଆଯାଏ, ନୂଆ ଔଷଧ ଲଗେଇ ଦେଇକି ବ୍ୟାଣ୍ଡେଜଟା ଲଗେଇ ଦିଆଯାଏ, ଯାହାଫଳରେ କି ସେ କଟା ଘାଟି ଶୀଘ୍ର ଶୁଖିବ। ଦେଖିଲି ବୈଦ୍ୟ କଣ ଦୁବଘାସ କିଛି ଛିଡାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡିଆରେ ମୋ ହାତରେ ଦଉଛନ୍ତି। ତାହେଲେ ଲେଖକଙ୍କର ଏଉଠୁ ଧାରଣା ପଶିଲା ଯେ ବୈଦ୍ୟଙ୍କର ମେଡିସିନ କଣ, ଘାସ ଟିକେ ଛେଚି ଦେଇକି ଲଗେଇଦେଲେ ପାଦରେ। ମାନେ ଦେଖ, ଅନ୍ଧବିଶ୍ୱାସ କୋଉ ସ୍ତରରେ ଥିଲା। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ଭାଇ, ସିମ୍ପଲ ୟାର। ବୈଦ୍ୟଙ୍କ ପାଖକୁ ଯିବୁ, ସେ ପଇସା ନେବେ ତ ସେଇ ତ ସେ କାମ ତ ସେଇ କରୁଛନ୍ତି ନା। ଆଉ ତ ସେଇ କାମ ଆମେ ହିଁ କରିଦବା। ଆମେ ହିଁ ବାଡିରୁ ଦୁବ ଘାସ ନେଇ ଆସିବା। କାହିଁକି ସେ ବୈଦ୍ୟ କତିକି ମୁଁ 30 ଥର ଦୌଡ଼ିବି? ନିଜରି ବାଡିରେ ଦୁବ ଘାସ ହେଇଛି ନା। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ଯାହା ହଉ, କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ, ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ଏଇଟା ତାଙ୍କ ବହିରେ ହିଁ ଲେଖା ହେଇଥିଲା। ଠିକ ଅଛି। ଏଇଟା ଲେଖକଙ୍କୁ ଏଇ ଉକ୍ତିଟା କାହିଁକି ଆଇଲା? ଲେଖକଙ୍କୁ ଏଇ ଉକ୍ତିଟା ଏଇଥିପାଇଁ ଆଇଲା, ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢିଥିଲି ଯେ କଟା ଘାରେ ଦୁବ ଘାସ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଆଉ ଘା ମଧ୍ୟ ଶୀଘ୍ର ଶୁଖିଯିବ। ସେଇଥିପାଇଁ ଦୁବ ଘାସକୁ ଛେଚିକି ଲଗାନ୍ତି। ଟ୍ରାଏ କରିପାରିବ, ତମ ବହିରେ ଲେଖା ହେଇଛି। ମୋ ରେସ୍ପନ୍ସିବିଲିଟି ନୁହେଁ, ମୋ ରେସ୍ପନ୍ସିବିଲିଟି ନୁହେଁ। ମୁଁ ତମକୁ କହୁନି ଟ୍ରାଏ କର। ତମକୁ ଯଦି କୁଣ୍ଡେଇ ହଉଛି ଟ୍ରାଏ କର, ମୁଁ କିଛି କହିବିନି। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତ୍ୟେକ ଦିନ ଦେଖ ଡ୍ରେସିଂ ହଉଛି, କଷ୍ଟ ହବ, ରାତିରେ ଶୋଇଲା ବେଳକୁ ଯନ୍ତ୍ରଣା ହଉଛି, ନିଦ ହେଇପାରୁନି। ତ ଇଏ ଗୋଡ ଆଉଁସିବା କାମ କଲେ। ଏଟା ଦିନେ ଦି ଦିନ, 15 ଦିନ ଯାକ କଲେ। ତ 7 ଦିନ ବେଳେ ହିଁ ଅଭ୍ୟାସ ହେଇଯାଏ। ଇଏ ତ 15 ଦିନ କଲେଣି, 15 ଦିନ ମାନେ ବଢିଆ ସେ ଅଭ୍ୟାସ ହେଇଛି। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡେ। ଗୋଡ ଟିକେ ଘଷି ଦଉ, ପିଠି ଟିକେ ଘଷି ଦଉ, ଅଣ୍ଟା ଟିକେ ଚିପି ଦଉ, ମାନେ କଣ, ଷ୍ଟ୍ରେସ୍ ରିଲିଜଡ, ଟେନସନ ଫ୍ରି। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା।
ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢାପଢି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। ଆରେ ଦେଖ, ଗୋଟେ ବାପା କେବେ କହିବ କି ପିଲାକୁ ଯେ ଆନି ମୋ ଗୋଡ଼ଟା ଟିକେ ଘଷିଦବୁ? ଯେତେ ପର୍ଯ୍ୟନ୍ତ ଅତି ଦରକାର ନ ହେଇଛି, ସେ କିନ୍ତୁ ସେତେ ପର୍ଯ୍ୟନ୍ତ କହିବେ ନାହିଁ। ପୁଅ ପିଲାଙ୍କ ଜୀବନ କଷ୍ଟ ସହି ସହି ଅଭ୍ୟାସ ହେଇଗଲାଣି। କିନ୍ତୁ ଯେତେ ହେଲେ ଦେଖ, ପୁଅଟାର ଅଭ୍ୟାସ ହେଇଗଲାଣି, ପୁଅଟାକୁ ଆଗରୁ କଷ୍ଟ ହଉଥିଲା, ଅଭ୍ୟାସ ହେଇଗଲାଣି। ତ ଯେତେ ଅଭ୍ୟାସ ହେଇଗଲାଣି, ସେ ଛାଡି ପାରିବ କି? ତାର ବାର୍ଷିକ ପରୀକ୍ଷା ସେଇ ଟାଇମରେ ଅଛି, କିନ୍ତୁ ତାପରେ ବି ସେ ତାଙ୍କ ବାପାଙ୍କ ପାଇଁ ଗୋଟେ ଘଣ୍ଟା ସେ ସମୟ ନିର୍ବାହ କରୁଥିଲେ। ଆଉ ତାଙ୍କର ବାରଣ ସତ୍ତ୍ୱେ ବି ସେ ତାଙ୍କ ଗୋଡ, ପିଠି, ହାତ ଘଣ୍ଟା ସବୁ ଘଷି ଦଉଥିଲେ। 1927 ମସିହାରେ ସେ ମାଟ୍ରିକ୍ୟୁଲେସନ ପରୀକ୍ଷା ପରେ ଘରେ ଆସିକି ରହିଥିଲେ। ତାହେଲେ ଏଇଠି ଗୋଟେ ଏକ ମାର୍କିଆ ପ୍ରଶ୍ନଟେ ଉଠୁଛି ଯେ ସାରେ, ମାଟ୍ରିକ୍ୟୁଲେସନ ପରୀକ୍ଷା ଲେଖକ କେବେ ଦେଇଥିଲେ? ନା 1927 ମସିହାରେ। 1927 ମସିହାରେ ଲେଖକ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଇ ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହୋଇଗଲା। ଯେଉଁ ପିତାଙ୍କର ସେ ଗୋଡ ହାତ ଘଷି ଦଉଥିଲେ, ଯେତେବେଳେ ସେ ମେଟ୍ରିକ ପରୀକ୍ଷା ଦେଲେ 1927 ମସିହାରେ, ସେଇ ଟାଇମରେ ଲେଖକଙ୍କ ପିତାଙ୍କୁ ହୋଇଥିଲା 72 ବର୍ଷ, ଆଉ ଯୋଉ ଟାଇମରେ କି ସେ ଦେହତ୍ୟାଗ କରିଥିଲେ। ଜାଣିପାରୁଛ ତ? ଦଶମ ଶ୍ରେଣୀ ପାସ୍ କରିକି ହେଲେ ଫାଦର ଚାଲିଗଲେ। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ, ଗ୍ରହଣୀ ଝାଡା। ତାଙ୍କୁ ପ୍ରୋବ୍ଲେମ ଏଇଟା ଥିଲା, ସେ ଯୋଉ ମାଟ୍ରିକୁଲେସନ ପରୀକ୍ଷା ଦେଇଥିଲେ, ସେ ଆକ୍ଚୁଆଲି ବାହାରେ ଥିଲେ, ତାଙ୍କ ଘରେ ସେ ନଥିଲେ, ସେ ଦୂର ସ୍ଥାନକୁ ଯାଇଥିଲେ ମାଟ୍ରିକୁଲେସନ ପରୀକ୍ଷା ଦବା ପାଇଁ। ଠିକ ଅଛି। ପଛରେ ଆସି ବୋଉଙ୍କୁ ପଚାରିଲା ବେଳକୁ ବୋଉ କହିଲେ ନା 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ, ତାଙ୍କୁ ଗ୍ରହଣୀ ଝାଡା ହୋଇଥିଲା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି, ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। କାରଣ ଦେଖ, ଡାକ୍ତର ମାନେ କଣ, ଗାଁର ମେଣ୍ଟାଲିଟି କଣ ରହିଛି ଗାଁ ପିଲା ଲୋକମାନଙ୍କର ଯେ କଟାକଟି କରିବାଟା ଡାକ୍ତରଙ୍କ କାମ। ଆରେ ୟାର, ତମ ପାର୍ଟ ଯଦି ଖରାପ ହେଇଯାଇଛି, ତମ ପାର୍ଟ ଯଦି କିଛି ପ୍ରୋବ୍ଲେମ ହେଇଛି, ତାହେଲେ ସେ ପାର୍ଟସ କାଢିକି ଯଦି ନୂଆ ପାର୍ଟସ ଲଗେଇ ଦିଆଯାଉଛି, ରୋଗୀ ଯଦି ଆଉ 10-15 ବର୍ଷ ଏକ୍ସଟ୍ରା ବଞ୍ଚୁଛି, ଅସୁବିଧା କଣ? ସେ କଟାକଟିରେ ତାହେଲେ ଅସୁବିଧା କଣ? ସେ ରୋଗୀକୁ ବି ତ କଷ୍ଟ ହବନି ନା, ଏନେସ୍ଥେସିଆ ତାକୁ ଦେଇ ଦିଆହଉଛି। ବା ଦେଖ, ଏଇଟା ବହୁତ ପୁରୁଣା କଥାଟେ, ତ ମେ ବି ହେଇଥାଇପାରେ ସେତେବେଳେ ଆନେସ୍ଥେସିଆ ବାହାରି ନଥାଇପାରେ, କିନ୍ତୁ ରୋଗୀକୁ ସେଇ ଟାଇମରେ ଧର ଦେଖ ଜିଅନ୍ତା କଷ୍ଟ ହବ, କିନ୍ତୁ ରୋଗୀର ଏତିକି କଣ, ତାର 90% ଚାନ୍ସେସ୍ ଅଛି ସେ ଭଲ ହେଇଯିବ। ଲୁହା ଚେଙ୍କ ଖାଇବା ଠାରୁ ତ ଭଲ ନା, ଦେହରେ କାଟିକି ଆଉଥରେ ନୂଆ ଲଗେଇ ଦିଅ। ଆଜିକାଲିକାର ଆମ ଡାକ୍ତରମାନେ, ଘରେ ଘରୋଇ ଡାକ୍ତରମାନେ ମାନେ ଦେଖ ତାଙ୍କର କଣ, ଆଜିକାଲି ଆମ ଲୋକମାନେ ଏମିତି ସବୁ ଡାକ୍ତର ପାଲଟି ଗଲେଣି, ୟୁଟ୍ୟୁବରୁ ଦେଖି ଚିକିତ୍ସା କରିଦଉଛନ୍ତି। ଏଇନେ ଗୋଟେ ନ୍ୟୁଜ ଟେ ବାହାରକୁ ଆସିଥିଲା ଯେ ଗୋଟେ ବ୍ୟକ୍ତିର ତା ପେଟରେ ଅସୁବିଧା ହଉଥିଲା, ସେ ୟୁଟ୍ୟୁବ ଦେଖି ଜାଣିଲା ଯେ ମତେ ଏଇ ରୋଗଟା ହେଇଛି। ପୁଣି ସେ ରୋଗ କରିବ କେମିତି? ତାକୁ ଅପରେସନ କରିବାକୁ ପଡିବ। ଷ୍ଟୋନ ହେଇଥିଲା ନା କଣ, ଅପରେସନ କରିବାର ଥିଲା। ଅପରେସନ କେମିତି କଲା? ୟୁଟ୍ୟୁବ ଦେଖି ଦେଖି ସବୁ ଟୁଲ୍ସ କିଣି ଆଣିଲା। ଟୁଲ୍ସ କିଣି ଆଣିକି ଘରେ ବସି ବସି ଅପରେସନ କରିଦେଲେ ବାବୁ ଆମର। କିନ୍ତୁ ବାବା, ୟୁଟ୍ୟୁବ ର ହେଲା କଣ, ଅଧା ଅଧୁରା ଜ୍ଞାନ ପାଇଲେ, ଆନେସ୍ଥେସିଆର ପାୱାର ଯେତେବେଳେ କମି କମି ଆସିଲା, ତାଙ୍କୁ କଷ୍ଟ ହବାର ଆରମ୍ଭ ହେଲା। ଆଉ ସେ ଧୀରେ ଧୀରେ ମାନେ ଏମିତି ତାଙ୍କୁ କଷ୍ଟ ବଢିଗଲା ଯେ ସେ ଛଟପଟ ଲାଗିଲେ। ଦେଖ, ତମର ଧରାଯାଉ ପେଟ ନା, ଏଇଟା ଧରାଯାଉ ତମ ପେଟ, ଏଇଠି ଗୋଟେ ହୋଲ କରିଦେଇଛ। ହୋଲ କରିଦେଇ ତମ ଅନ୍ତମୁଜା ତମକୁ ଦେଖାଯାଉଛି, ପୁଣି ତମେ ଲାଇଭ ଜିଅନ୍ତା ଅଛ, ତମେ ସେନ୍ସଲେସ୍ ହେଇନ। ତ ଭାବ ଏଇଟା କେତେ କଷ୍ଟଦାୟକ ହଉଥିବ। ତମ ପେଟ ଚିରି ଯାଇଛି ଦେଇକି, ମାନେ ଆନେସ୍ଥେସିଆ ପାୱାର ସରିଯାଇଛି, ସେନ୍ସ ଫେରୁଛି, ଭାବିପାରୁଛ ତ? ସେଇ ଜିନିଷଟା ହେଇଥିଲା। ଆଉ ତମେ ଡାକ୍ତର, ଏଇ ୟାଙ୍କ ମାତାଶ୍ରୀ, ଉଦୟନାଥ ଷଡଙ୍ଗୀଙ୍କ ମାତାଶ୍ରୀ ଡାକ୍ତର ଡାକିବାକୁ ଅନୁରୋଧ କଲେ, ଆଉ ଡାକ୍ତରଙ୍କ କତିକି କିଏ ନେଇଯାଏ? ତେଣୁ ସେ ବାରମ୍ବାର ବାରଣ କଲେ।
କିଏ ବାରଣ କଲେ ନା ଉଦୟନାଥ ଷଡ଼ଙ୍ଗୀଙ୍କ ମାତାଶ୍ରୀ। ଡାକ୍ତର ଡାକିବାକୁ ଅନୁରୋଧ କଲି। ମାନେ ଏ ସିନ୍ ଟା ଜାଣିଛୁ ନା କେତେବେଳେ ହେଲା? ଲେଖକ ମେଟ୍ରିକ ପରୀକ୍ଷା ଦେଇକି ଆଇଲେ, ଘରେ ଥିଲେ ସେ। ଯୋଉଟା ଘରେ ଥିଲେ, ତା କିଛି ଦିନ ପରେ ହିଁ ପିତାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ସେ ଘରେ ଆଣିଲେ, ସେତେବେଳେ ପିତାଙ୍କର ଗ୍ରହଣୀ ଝାଡା ଅଳ୍ପ ଅଳ୍ପ ଥିଲା। ଆଉ ଲେଖକ କହିଲେ ଯେ ଚାଲ ତୁ ନେଇକି ଡାକ୍ତରଖାନାରେ ଦେଖେଇ ଦେଇକି ଆସିବା। କିନ୍ତୁ ବୋଉ ମନା କଲେ। କାହିଁ ମନା କଲେ? କାରଣ ତମ ଉପର ପାରାଗ୍ରାଫରେ ପଢିକି ଆସିଥିଲ ଯେ କଟାକଟି କରିବାଟା ଡାକ୍ତରଙ୍କ କାମ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ତମେ ଜାଣିପାରିଲ ତ? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଆଉ ଯାହା ଈଶ୍ୱର କରିବେ। ଆଉ ଏବେ ଈଶ୍ୱର କରିବେ, ତମେ ଯଦି ମୂର୍ଖାମି କରିବ, ଈଶ୍ୱର ତ ତମର ଆହୁରି ଫାଇଦା ଉଠେଇଦେଲେ। ସୋ ତମେ ଏମିତି ଈଶ୍ୱର ଭରସା ହେଇଯିବ, ସରିଗଲା, ଈଶ୍ୱର ପୁରା ତମ ଭରସା ଟେକି ନେବେ ତମକୁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି ମୁଁ। କେମିତି ରୋଗୀକୁ ଧର ଝାଡା କି କିଛି ଗୋଟେ ଅସୁବିଧା ହେଇଛି, ତାକୁ କେମିତି ସେବା କରିବା ଯେ ଯାହା ଫଳରେ କି ସେ କିଛି ମାତ୍ରାରେ ସେ ଭଲ ହେଇଯିବ ସେଇଠି। ସେ ଜିନିଷଟା ଆମେ କେମିତି କରିବା ନା ସେଟା ଆମେ ସତ୍ୟବାଦୀ ସ୍କୁଲରୁ ଶିକ୍ଷା ପାଇଥିଲେ, ତାହା ହିଁ ମୁଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟେ ବିଛଣା କରି ତାକୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡେ। ବୋଉ କି ଭାଇନା ରାତିରେ ସମୟ ସମୟରେ ମତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏନି, କାରଣ ମତେ ବାପାଙ୍କର ସେବା କରିବାର ଅଛି। ତ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମତେ, କାରଣ ଯେତେ ହେଲେ ସେ ଗୋଟିଏ ପିଲା ଯିଏକି ସେଇ ଟାଇମରେ ଜଗିଥିଲା, ଆଉ ସେଇ ଟାଇମରେ ସେ ମୋର ସେବା କରୁଥିଲା ଆଉ ମତେ ନିଦ ହଉଥିଲା। ତ ସିଏ କେମିତି ତା ପୁଅର ଋଣ ସେ ଶୁଝି ପାରିବ? ତ ପୁଅ ପ୍ରତି ତା ବାପାଙ୍କ ମନରେ ଗୋଟେ ଯେମିତି ହେଲେ ଗୋଟେ ଭଲ ଇମେଜ କ୍ରିଏଟ ହେଇଗଲା, ଆଶୀର୍ବାଦ ସେଇଭଳିଆ ପଡିଲା। ହଁ, ତ ପୁଅଟି ବାପାଙ୍କ ପାଇଁ ଭାରି ଭାରି ଫେଭରେଟ ହେଇଗଲା। ଯଦି ବି ତାଙ୍କ ଭାଇନା ଅଛନ୍ତି, ବୋଉ ଅଛନ୍ତି, କିନ୍ତୁ ତାପରେ ବି ତାଙ୍କ ପୁଅ ତାଙ୍କୁ ଅତ୍ୟନ୍ତ ପ୍ରିୟ ହେଲା। ତ ସେଥିପାଇଁ ଯେବେ ବି ନିଦ ଭାଙ୍ଗେ, ସେ ତାଙ୍କ ପୁଅକୁ ଆଗେ ଖୋଜନ୍ତି। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡି ରହିଲେ, ତାମାନେ ସେନ୍ସଲେସ୍, କୋମା ଅବସ୍ଥା, କିଛି ଜାଣିପାରିଲେନି କଣ ହଉଛି। ଯେତେବେଳେ ଟିକେ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ଯେତେବେଳେ ବେଳେ ବେଳେ ସେନ୍ସ ଫେରି ଆସେ, ସେତେବେଳେ ସେ ଟିକେ ପିଠିରେ ଆଉ ମୁହଁରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି ଯେ ସମୟ ସରି ଆଇଲାଣି, ଚାଲ ତମ ଟିକେଟ କଟା ହେଇଛି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଗରେ ନାଚିଗଲା ଭଳି ଜଣା ପଡୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପୂର୍ବ ଛବି ଆଙ୍କି ଦିଅନ୍ତି। ତମେ ନିଜେ ଗୋଟେ ଜିନିଷ ଗୋଟେ ତମେ ଇମାଜିନ କର, ତମେ ନିଜେ ଗୋଟେ କଥା ତମେ ଇମାଜିନ କର ଯେ ତମେ ତମ ବାପାଙ୍କର ସେବା କଲ, ତମକୁ ତମ ବାପା ଅତ୍ୟନ୍ତ ପ୍ରିୟ। ଅଫିସରୁ ଆଣିଲା ବେଳେ ତମ ପାଇଁ ଗିଫ୍ଟ ଆଣୁଛନ୍ତି, ତମ ପାଇଁ ଡେରି ମିଲ୍କ ଚକୋଲେଟ ଆଣୁଛନ୍ତି, ଅତ୍ୟନ୍ତ ପ୍ରିୟ, ତମ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ତମେ ଯୋଉଠିକି କହୁଛ ନେଇକି ପଳଉଛନ୍ତି, ସବୁ କିଛି ତମ ପାଇଁ ସେବା ଶୁଶ୍ରୂଷା କରୁଛନ୍ତି। ଠିକ ଅଛି, ତମ ପାଇଁ ତମ ବାପା ନମ୍ବର ୱାନ, ତମ ବାପା ତମ ପାଇଁ ହିରୋ ହେଇଗଲେ। ଆଉ ସେଇ ହିରୋ ଯେତେବେଳେ ତମରି ଆଖି ଆଗରେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି, କଷ୍ଟ ଯନ୍ତ୍ରଣା ଭୋଗ କରିକି, ମାନେ ବହୁତ ଖରାପ ଦଶାରେ ତମରି ସାମ୍ନାରେ, ତମରି ଆଖି ଆଗରେ ତମକୁ ହିଁ କରୁଣାମୟ ଦୃଷ୍ଟିରେ ଚାହିଁ ଚାହିଁ, କାରଣ ତମ ପାଇଁ ଫେଭରେଟ ଥିଲେ ନା, ତମ ପାଇଁ ସେ ଜିନିଷ ଆଣୁଥିଲେ, କରୁଣାମୟ ଦୃଷ୍ଟିରେ ଚାହିଁକି ଯେତେବେଳେ ସେ ନିଜ ଦେହ ପରିତ୍ୟାଗ କରୁଥାନ୍ତି, ଭାବ ତାହେଲେ ତମର ଅବସ୍ଥା କଣ ହଉଥିବ। ଆରେ ଛାତି ଫାଟି ଯାଉଥିବ, ଛାତି ଫାଟି ଯାଉଥିବ, କିନ୍ତୁ କିଛି କରିପାରିବେନି। ସେଇଟା ହଉଛି କଷ୍ଟ।
ଏତିକି ବେଳେ ବୋଉ କଥା ମନେ ପଡୁଛି। ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡି ହୋଇଥିଲେ। ଛେଉଣ୍ଡ ମାନେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଫାଦର ମରିଗଲେ, ତାଙ୍କ 5 ବର୍ଷ ପରେ ମଦର ବି ଚାଲିଗଲେ। ପୁଅ ହେଇଗଲା ପୁରା ଅନାଥ, ଯାହାର ଗୋଟେ ବାପା ନାହିଁ କି ମା ନାହିଁ। ତାହେଲେ ବାପା ମୃତ୍ୟୁବରଣ କଲା କେବେ? 1927ରେ। ଠିକ ଅଛି। ବାପା ମୃତ୍ୟୁବରଣ କଲେ 1927 ମସିହାରେ। ହଁ ତ, ଫାଦର ମରିଲେ କେବେ ନା ଫାଦର ମରିଗଲେ 1927ରେ। ହଁ ତ, ଫାଦର ମରିଗଲେ 1927ରେ। ତାହେଲେ ମଦର କେବେ ମରିଥିଲେ? 7 5 12, that means ମଦର ମରିଗଲେ ଉଣେଇଶହ କେତେରେ? 32ରେ। ମଦର ମରିଗଲେ 1932ରେ। ଆଉ ଫାଦର କେବେ ମରିଲେ? ଫାଦର ମରିଲେ ଆମର ସାରେ 1927ରେ। ଏଇ ଯୋଉ ଡେଟଟା, ଏଇ ଡେଟରେ ମଦର ମରିଥିଲେ 1932 ମସିହାରେ। ଆଉ 1927ରେ ମରିଥିଲେ ପ୍ରିୟ ଫାଦର। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲିଣି। ତା ଲେଖକ କୋଉଠି କାମ କରୁଥିଲେ? ପେପର କମ୍ପାନୀ ଦତ୍ତ ପ୍ରେସରେ। 2-3 ମାସରେ ଥରେ ଗ୍ରାମକୁ ଯାଏ। ଲେଖକ ଗ୍ରାମକୁ କେତେଥର ଯାଆନ୍ତି? 2-3 ମାସରେ ଥରେ ଯାଆନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରି ଆସେ। କାରଣ ଦେଖ, ବାପା ମା ନାହାନ୍ତି, ନିଜେ ଘର ଚଳେଇବାକୁ ପଡିବ ଏଇନେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରକୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମର ଭିଡ, ମାଲିକ ମନା କରୁଥାନ୍ତି। ଏଇ ତ ଅସୁବିଧା। ଆଉ ଦିନକ ପରେ ଚାଲି ଆସିବ କହିକି 2ଟା ବେଳର ବସ୍ ଧରିଲି, 5ଟା ବେଳେ ଘରେ ପହଞ୍ଚିଲି। ଗୋଟିଏ ଦିନ ରହିକି ପଳେଇ ଆସିବି, ଛୁଟି ନଥିଲା। ବହୁତ କଷ୍ଟରେ ରିକ୍ୱେଷ୍ଟ କରିକି ଲେଖକ ଗୋଟିଏ ଦିନ ଛୁଟି ନେଇକି ତାଙ୍କ ଗାଁକୁ ଫେରି ଆସିଥିଲେ। 2ଟା ବେଳର ସେ ବସ୍ ଧରିଲେ, 3 ଘଣ୍ଟା ପରେ 5ଟା ବେଳେ ସେ ତାଙ୍କ ଗାଁରେ ପହଞ୍ଚିଗଲେ। ପ୍ରଥମେ ଆଖି ପଡିଲା ବୋଉ ଉପରେ। ସେ ଦୁଆରେ ଶୋଇଛି। ଶୁଣିଲି ଖରା ବେଳେ ବାଡି ଭିତରେ ପଡିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ମାନେ ଏଠି ବୋଉ ମରି ନାହାନ୍ତି ଲୋ, ବୋଉ ମରି ନାହାନ୍ତି। ବୋଉଙ୍କୁ ଗୋଟେ ରୋଗ ହୋଇଥାଏ, ବୋଉଙ୍କୁ ଗୋଟେ ରୋଗ ହେଇଥାଏ, ଯାହା ଫଳରେ କି ସେ ଚାଲିଲେ। ସାର୍, ଆପଣ ନିଜେ କନଫ୍ୟୁଜରେ ଅଛନ୍ତି ବୋଧେ। ଛେଉଣ୍ଡ ମାନେ ମରି ଯାଇଥିଲେ, ଏଟା ମରିବା ପୂର୍ବରୁ ସେ କହିଲେ ହେଲା। ମାନେ ଯେତେବେଳେ ବାପା ଯେତେବେଳେ ଦେହତ୍ୟାଗ କରିଥିଲେ, ସେ ଟାଇମରେ ଲେଖକ ଦତ୍ତ ପ୍ରେସରେ ଚାକିରି କଲେଣି। 2-3 ମାସରେ ଥରେ ଗ୍ରାମକୁ ଫେରନ୍ତି। କାହିଁକି ନା ତାଙ୍କ ମା ଅଛନ୍ତି ତାଙ୍କ ଘରେ। କିନ୍ତୁ ହଠାତ୍ ତାଙ୍କୁ କଣ ଏମିତି ଆଭାସ ହେଲା ଯେ ସେ ଗୋଟିଏ ଦିନ ଛୁଟି ନେଇକି ତାଙ୍କ ପ୍ରେସରୁ ସେ ଘରକୁ ଫେରିଲେ। ଆଉ ଯେତେବେଳେ ଘରକୁ ଫେରିଲେ, ଦେଖିଲେ ଏଇ ଅବସ୍ଥା, ଦୁଆରେ ଶୋଇଛନ୍ତି, ବାଡି ଭିତରେ ସେ ପଡିଯାଇଥିଲେ, ଉଠି ପାରିଲେ ନାହିଁ। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ଜର, 103 ଡିଗ୍ରୀ ପର୍ଯ୍ୟନ୍ତ ଜର, ଯନ୍ତ୍ରଣା ଛଟପଟ ହେଉଛି। ମୁଣ୍ଡରେ ପାଣି ପଟି ଦେଲି, ସିମ୍ପଲ। ପାଖରେ ବସି ଗୋଡ ହାତ ଘଷିଦେଲି। ଯୋଉଟା ପିତାଙ୍କ ସାଙ୍ଗରେ ହଉଥିଲା, ସେଇଟା ସେ ମାତାଙ୍କ ସାଙ୍ଗରେ କଲେ।
ରାତି ଟିକେ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଆଉ ଦେଖ, ମା ଆସିଛି, ସରି, ପୁଅଟା ଆସିଛି ନା, ପୁଅ ଆସିକି ମୋ ସେବାରେ ଲାଗିଗଲାଣି। ଆଉ ମାକୁ ଏତିକି ମାନେ କଣ ତାଙ୍କର ଏନର୍ଜି ସେତେ ନାହିଁ ଯେ ସେ କିଛି କହିପାରିବେ, ବୁଝିପାରୁଛ କି? ତ ସେଇଥିପାଇଁ ସେ ତାଙ୍କ ବୋହୂମାନଙ୍କୁ ଡାକି କହିଲେ ଯେ ପୁଅ ଆଇଛି ଆମ ଘରକୁ, ତାକୁ ଟିକେ ଖାଇବାକୁ ଦିଅ। ଯଦି ବି ତାଙ୍କ ନିଜ ଦେହ ଖରାପ, 103 ଡିଗ୍ରୀ ଜ୍ୱର ଥିଲା, ତାପରେ ବି ସେ ତାଙ୍କ ପୁଅ ପାଇଁ ଭାବିଲେ। ଏଇ ତ ହଉଛି ଗୋଟେ ମାର ଜୀବନ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ କେହି ଶଯ୍ୟା ପାଖରେ ବସି, ସେଇ ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା, ଆଖି ଫିଟାଇ ଚାହିଁଲା। ତାମାନେ କଣ, ରାତିରେ ଅବସ୍ଥା ଖରାପ ହେଇଗଲା, ରାତିରେ ଆଉ ସେନ୍ସ ଆସିଲା ନାହିଁ, ସେ ହୋସରେ ସୁଧୁ ଆସିଲେ ନାହିଁ। ସେ କୋଉ ଦୁନିଆରେ ଅଛନ୍ତି ସେ ଜାଣିନାହାନ୍ତି। ସେ ଟୋଟାଲି ଶୋଇଗଲେ। ସେ ଯୋଉ ଶୋଇଗଲେ, ଡାକ୍ତରଙ୍କୁ ଡକା ହେଲା। ଡାକ୍ତରଙ୍କୁ ଯେତେବେଳେ ଡକା ହେଲା, ସେ ଔଷଧ ବ୍ୟବସ୍ଥା କଲେ, କିନ୍ତୁ ତଥାପି ସେନ୍ସ ଆସିଲା ନାହିଁ। ତ ସେଇ ଦିନଟା ସେ ଛାଡିଦେଲେ। ତା ପରଦିନ ସକାଳୁ ଦେଖିଲେ ମାତାଶ୍ରୀ ଆଖି ଫିଟାଇକି ଚାହିଁଥିଲେ। ଦେଖିଲା ମୋ ପାଖରେ ବସି ପିଠି ଆଉଁସି ହାତ ହଲାଇ ଆଉଁସି ଦଉଛି। ତ ସେଥିପାଇଁ ସେ ହାତ ହଲାଇ ପାଖକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ଠିକ ଅଛି। କାନ୍ଦି ପକାଇଲା, ଖନେ ଖନେ କହିଲା, ମୋ ଧନକୁ କିଏ ଆଣିଲାଟି? ମାନେ କଣ, ସେ ମା ଜାଣିଗଲେଣି ଯେ ମୋ ଶେଷ ସମୟ ଆସିଗଲାଣି। ତ ଯଦି ସେ ଜାଣିଗଲେଣି ତାଙ୍କ ଶେଷ ସମୟ ଆସିଗଲାଣି, ପୁଅଟି ସାମ୍ନାରେ ବାପା ଚାଲି ଯାଇଥିଲା ଏଟା ବି ସେ ଜାଣିଥିଲେ। ତ ପୁଅଟି ସାମ୍ନାରେ ଯଦି ମୁଁ ହିଁ ଗୋଟିଏ ବ୍ୟକ୍ତି ଅଛି ଏ ସଂସାର ଯୋଉଟା ତା କଥା ବୁଝିମି, ଆଉ ଯଦି ମୁଁ ବି ଚାଲିଗଲି, ତାହେଲେ କଣ ମୋ ପୁଅ ସହିପାରିବ? ଏଇ ଜିନିଷଟା ସେ ତାଙ୍କ ମନକୁ ଆଣିଥିଲେ, ଯୋଉଟା କି ତାଙ୍କୁ ବହୁତ ଦୁଃଖ ଦେଇଥିଲା, ଆଉ ଯାହା ଫଳରେ କି ସେ କାନ୍ଦି ପକାଇଥିଲେ, କାରଣ ସେ ଜାଣିଥିଲେ ତାଙ୍କ ଶେଷ ସମୟ ଆସିଗଲାଣି। ବୁଝିପାରୁଛ? ରାତିକୁ ବେଶ ସୁସ୍ଥ ବୋଧ କଲେ। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ଲ ଏ ଭଲ ହେଇଗଲେ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାହେଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଭାଇ, ଲେଖକ ଜାଣିଥିଲେ, କାରଣ କଣ ଲେଖକ କଣ ସ୍ୱାସ୍ଥ୍ୟ ସେବା ବିଷୟରେ ପଢିଥିଲେ ସେ ସ୍କୁଲରେ, ମନେ ପଡୁଛି? ଟିକେ ଆଗରୁ କହିକି ଆଇଲି। ସେ ସ୍କୁଲରେ ସେ ସ୍ୱାସ୍ଥ୍ୟ ସେବା ବିଷୟରେ ପଢିଥିଲେ, ଆଉ ସେଇଠି ଅବଶ୍ୟ ସେ ଡାକ୍ତରଙ୍କ ଗୁରୁତ୍ୱ କଥା ସେ ଜାଣିଥିବେ। ତ ଯଦି ସେ ଡାକ୍ତରଙ୍କ ଗୁରୁତ୍ୱ କଥା ଜାଣିଥିବେ, ତ ସେ ସେଥିପାଇଁ କାହାରି କଥା ଶୁଣି ନ ଶୁଣିକି ଡାକ୍ତରଙ୍କୁ ମଗେଇଥିଲେ। ଆଉ ଯେତେବେଳେ ସେ ଡାକ୍ତରଙ୍କୁ ଡାକିଥିଲେ, ସେତେବେଳେ ଡାକ୍ତର ଯୋଉ ମେଡିସିନ ଦେଲେ, ସେ ମେଡିସିନ ତାକୁ କାମରେ ଆସିଲା। ବୈଦ୍ୟଙ୍କ କଥା ସବୁ ଶୁଣିଲେନି, ମେଡିସିନ କଥା ତାଙ୍କ କାମରେ ଆସିଲା, ଆଉ ମାତାଶ୍ରୀଙ୍କ ଦେହ ଭଲ ହେଇଗଲା। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବାବାରେ, ସରିଗଲା, ସେ ପ୍ରେସର ଗଲା, ଦରମା କଟିଲା। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। ମାକୁ ଭରସା ଦେଇ ପଳେଇଲା। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେ ଖନେ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନା, ତୁ ଗଲେ ମଧୁଭୁବନ, କାହା ମୁହଁ ଚାହିଁ ଅନାଇ ବସିବି। ହେଲା, ଦେଖ, ସ୍ୱାମୀ ନାହିଁ, ସିଚୁଏସନ ଟା ଟିକେ ବୁଝ। ସ୍ୱାମୀ ନାହିଁ, ମାତାଙ୍କର ବଞ୍ଚିବାର ଏବେ ଗୋଟିଏ ମାତ୍ର ଆଶ୍ରା କିଏ? ତାଙ୍କ ପୁଅ। ଆଉ ଯଦି ପୁଅଟା ହିଁ ପାଇଁ ସେ ବଞ୍ଚୁଛନ୍ତି ଦୁନିଆରେ, ଆଉ ଯଦି ପୁଅଟା ତାଙ୍କ ସାମ୍ନାରେ ନ ରହିବ, ସେ ଏକଲା କଣ କରିବେ? ଯେତେ ହେଲେ ବି ସେ ହଇରାଣରେ ପଡିବେ। ତ ସେଇଥିପାଇଁ ସେ ପୁତ୍ରକୁ ସେ ମନା କଲେ ଯେ ତୁ ଯାଆନି ବୋଲି। ଆଉ ମାତାଙ୍କର ବି ବୟସ ହେଇ ଆସିଲାଣି, ତ ସେ ଆଉ ବାରମ୍ବାର ଉଠାଚଲା କରିପାରୁ ନଥିଲେ। ତ ସେଇଥିପାଇଁ ସେ ବିଛଣାରେ କଣ କରୁଥିଲେ ନା ମଳମୂତ୍ର ତ୍ୟାଗ କରୁଥିଲେ। ସଙ୍ଗେ ସଙ୍ଗେ ତା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ମାନେ ଦେଖ, ପିତା ମାତାଙ୍କ ପ୍ରତି ଉଦୟନାଥ ଷଡଙ୍ଗୀଙ୍କର ଭକ୍ତି କେତେ। ପିତାଙ୍କୁ ଯେତେବେଳେ ବ୍ଲିଡିଂ ହଉଥାଏ, ଯେତେବେଳେ ତାଙ୍କ ଗୋଡରେ କାଚ ପଶି ଯାଇଥିଲା, ସେତେବେଳେ ବୈଦ୍ୟଙ୍କ ପାଖରୁ ଦୁବଘାସ ଆଣିକି ସେ ମରମପଟ୍ଟି କରିକି ପାଖରେ ଶୋଉଥିଲେ। ଯେତେବେଳେ ରାତିରେ ତାଙ୍କୁ କଷ୍ଟ ହଉଥିଲା, ରାତି ସାରା ବସି ରହି ତାଙ୍କ ଗୋଡ ଘଷି ଦଉଥିଲେ। ପିତାଙ୍କୁ ଆରାମ ମିଳୁଥିଲା, ପିତା ଶୋଉଥିଲେ। ଲେଖକ ସାରା ରାତି ଜଗୁଥିଲେ। ତାପରେ ପିତାଙ୍କର ଦେହାନ୍ତ ହେଇଗଲା। ମାତାଶ୍ରୀ ବୟସ ହେତୁ ବେଡରୁ ଉଠି ପାରୁନାହାନ୍ତି। ତାଙ୍କର ଯୋଉ ଅସୁବିଧା ହେଲା, ଡାକ୍ତର ଆଣିକି ସେ ବ୍ୟବସ୍ଥା କଲେ। ମାନେ ଦେଖ, ଏଇଟା ହଉଛି ପିତା, ମାତା ଏବଂ ପୁତ୍ରଙ୍କ ଭିତରେ ଥିବା ସ୍ନେହ। ରାତିକ ଅବସ୍ଥା ପୁଣି ଖରାପ ହୋଇ ଆସିଲା ରେ, ସରିଗଲା। ଯୋଉଥିପାଇଁ ସେ ମେଡିସିନ ଦେଇ ଭଲ କରିଥିଲେ, ଯାହା ବି ଟିକେ ଭଲ ହେଇ ଆସିଥିଲେ, ଆଉ ଥରେ ଜର ପୁଣି ରିଆକ୍ସନ କଲା। ପାହାନ୍ତା ସମୟକୁ କହିଲା, ମତେ ଟିକେ ଦୁଆରକୁ ନେଇଯା, ମାନେ ଘରର ଦୁଆର ମୁହଁକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନି, କେତେ ସେ ଘର ଭିତରେ ବସିବୁ। ସେଥିପାଇଁ କହିଲେ, ମତେ ଟିକେ ଦୁଆର ମୁହଁକୁ ନେଇଯା। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା। ତା ମାନେ ମାତାଶ୍ରୀ ଏଥର ସିଓର ମୋ ଶେଷ ସମୟ ଆସିଗଲା। ଦୁଆରେ ଟେକି ଆଣି ବିଛଣା କରିଦେଲେ, ବିଛଣା କରିଦେଇ ଶୁଆରି ଦେଲେ। ଥରେ ଆଖି ମେଲି ଚାହିଁଲା। ବଡ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ହାତ ଉଠେଇଲା କାହିଁକି? ମାରିବା ପାଇଁ? ବିଲକୁଲ ନୁହେଁ। ହାତ ଉଠେଇଲା ଏଇଭଳିଆ ଆଶୀର୍ବାଦ ଦେବା ପାଇଁ। ଠିକ ଅଛି, ଏଇଭଳିଆ ଆଶୀର୍ବାଦ ଦେବା ପାଇଁ ସେ ହାତକୁ ଇଏ କଲା ଏଇଭଳିଆ। ଜାଣିପାରି ମୋ ହାତକୁ ଧରି ଟେକିବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି, ଆଖି ବୁଜି ହୋଇଗଲା। ସବୁ ଶେଷ। ମାତାଶ୍ରୀ ପାରେଇଗଲେ। ମାନେ କୋଉପରି ଉପାୟରେ ମଲେ ଦେଖ। ଦେଖ, ଗୋଟେ ମଣିଷ ମାନେ ରାତିରେ ପୁରା ହସୁଛି ଖେଳୁଛି ତମ ସାଙ୍ଗରେ, ତମରି ନିଜ ମା ହସୁଛି ଖେଳୁଛି ସବୁ କରୁଛି। ଏଙ୍କ ପାଇଁ ବି ୟାଙ୍କ ନିଜ ମା ଥିଲେ ନା। ଏଙ୍କ ନିଜ ମା ଗୋଟିଏ ରାତିରେ ଭଲ ହେଇକି ହସୁଥିଲେ, ଖେଳୁଥିଲେ, ସବୁ କରୁଥିଲେ। ତା ପରଦିନ ସକାଳୁ ଉଠିଲା ବେଳକୁ ମାଙ୍କ ଦେହ ଅତ୍ୟନ୍ତ ଖରାପ। ପୁଣି ମାତାଶ୍ରୀ ଜାଣିଗଲେଣି, ମାତାଶ୍ରୀ ପୁଣି ଜାଣିଗଲେଣି ଯେ ତାଙ୍କ ଶେଷ ସମୟ ହୋଇ ଆସୁଛି ବୋଲିକି। ତେଣୁ ସେ ପୁତ୍ରକୁ କହିଲେ ଯେ ହେ ପୁତ୍ର, ମତେ ନେଇଯା ବାହାରକୁ, ବାହାର ଘର ଭିତରେ ଆଉ ଭଲ ଲାଗୁନାହିଁ। ବାହାରକୁ ନେଲେ, ଦେହରେ ଏତେ ଶକ୍ତି ନାହିଁ ଯେ ସେଠୁ ଗୋଟେ ହାତ ବି ଟିକେ ଉଠେଇ ପାରିବେ, ଯେ ତାଙ୍କ ପୁତ୍ରକୁ ଶେଷ ସମୟ ପାଇଁ ସେ ଗେଲ କରିପାରିବେ। ତେଣୁ ସିଏ ବି ଜାଣିଗଲେଣି ଯେ ତାଙ୍କର ନିଜର ଶେଷ ସମୟ ହେଇ ଆସୁଛି ବୋଲିକି। ଜାଣିପାରି ମୋ ହାତକୁ ଧରି ଟେକିବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଛି, ଆଖି ବୁଜି ହୋଇଗଲା। ତାମାନେ ତମେ ସିନ୍ ଟା ତମେ ଭାବି ପାରୁଛ ଯେ ଏହିପରି ସେ ହାତ ମୁଠାଇଥିଲେ, ଠିକ ଅଛି, ହାତ ଏହିପରି ମୁଠାଇଥିଲେ ଆଉ ଶେଷ ସମୟ ଆସିଗଲା, ଯା ହାତଟା ପଡିଗଲା। ତମେ ଭାବି ପାରୁଥ ଯେ କେମିତି ତାଙ୍କୁ ଦୁଃଖ ଲାଗୁଥିବ। ମାତାଶ୍ରୀ ଗୋଟିଏ ରାତିରେ ଠିକ ଥିଲେ, ପୁରା ନିରୋଗ ଥିଲେ, ପୁରା ସ୍ୱାସ୍ଥ୍ୟ ଭଲ ଥିଲା ତାଙ୍କର। ଗୋଟିଏ ତା ପରଦିନ ସକାଳେ ମାତାଶ୍ରୀ ବି ଆଖି ଆଗରୁ ଚାଲିଗଲେ, ପିତାଶ୍ରୀ ବି ଆଖି ଆଗରୁ ଚାଲି ଯାଇଥିଲେ 1927 ମସିହାରେ। ଆଉ ମାତାଶ୍ରୀ ମରିଗଲେ କେବେ? ଠିକ ତା 5 ବର୍ଷ ପରେ, that means ଉଣେଇଶହ କେତେ 32 ମସିହାରେ। ଭାବିପାରୁଥିବ କେମିତି କେତେ ଦୁଃଖ ଲାଗୁଥିବ। ଏବେ ମଧ୍ୟ ଦୃଢ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା ଆପଦ ବିପଦ ଦୁଃଖ ସୁଖ ରୋଗ ଯନ୍ତ୍ରଣା ସବୁ ସମୟରେ ମତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ ମନରେ ଶକ୍ତି ଦେଉଅଛି। ପିତାମାତା ତ ଚାଲିଲେ, ପିତାମାତା ସିନା ଗଲେ, କିନ୍ତୁ ପୁଅ ଯେତିକି ଆଶୀର୍ବାଦ ନିଜ ପାଇଁ ଅର୍ଜନ କଲା, କାହିଁରେ କଣ ସେତିକି। ଆଚ୍ଛା, ଆମେ ଲେଖକଙ୍କର ମାତାଶ୍ରୀ ପ୍ରତି ଏତେ ପଢୁଛନ୍ତି, ଲେଖକଙ୍କ ମାତାଶ୍ରୀ ଆକ୍ଚୁଆଲି କିଏ? ଲେଖକଙ୍କ ମାତାଶ୍ରୀ ବୋଧେ ରାଷ୍ଟ୍ରପତିଙ୍କର କିଛି ଗୋଟେ ସମ୍ପର୍କୀୟ ବୋଧେ। ଲେଖକ ମାନେ ଏତେ କାହିଁ ଏକ୍ସପ୍ଲେନ କରୁଛନ୍ତି? ଦେଖ, ବୋଉ ସେ ଯୁଗର ଅକ୍ଷର ମଡାଇ ନଥିବା ମଫସଲି ମହିଳା। ତା ମାନେ ଦି ପଇସାର ବି ପାଠ ପଢି ନାହାନ୍ତି, ଟୋଟାଲି ଗଜମୂର୍ଖ। ମାନେ ସୁଦୁ ସେ ପାଠ କଣ ଜାଣି ନାହାନ୍ତି। କାରଣ ସେ ଲେଖକ ଯୋଉ ସମୟରେ ଏ କଥା କହୁଛନ୍ତି, 1932 ମସିହାରେ ଲେଖକ ମରିଗଲା ପରେ ସେ ଯୋଉ ତାଙ୍କ ଆତ୍ମଜୀବନରେ ଲେଖୁଛନ୍ତି, ସେତେବେଳେ ଝିଅ ପିଲା ପାଠ ନ ପଢିବାଟା ହିଁ ଭଲ। କାହିଁ ପଇସା ଖର୍ଚ୍ଚ କରିବୁ? ଆଉ ପାଠ ତ କେବେ ମାଗଣାରେ ପଢେଇବନି, ପଇସାଟେ ନବ। ତ ଝିଅଟେ ପଇସା ଖର୍ଚ୍ଚ କରିକି ତାକୁ ପାଠ ପଢେଇକି ଲାଭଟା କଣ? ସେ ଅନ୍ତର ସେଇ ବାସନ କୁସନ ହିଁ ମାଜିବ। ଏବେକା ଜେନେରେସନ କଣ ଡେଭଲପ କରୁଛି। ଏବେକା ଜେନେରେସନ ସେ ଜାଣିଛି ଯେ ଝିଅ ଯଦି ନିଜେ ବି ଇନକମ କରିବାର ଯଦି କ୍ୟାପାବିଲିଟି ରଖୁଛି, ତାହେଲେ ବି ସେ ସ୍ୱାମୀ ଉପରେ ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରିପାରିବ। କିନ୍ତୁ ସେତେବେଳେ ଯୁଗରେ ୱାନ୍ ଆଣ୍ଡ ଓନ୍ଲି ସ୍ୱାମୀ ଅଛି ତ ଅଛି, ନାହିଁ ତ ନାହିଁ। ଆଉ ଯଦି ପୁଅଟା ହେଇଛି, ତାହେଲେ ଡବଲ ଇନକମ ହେଲା। ହଁ, ତ ସେଇ ଟାଇମରେ କଣ ହଉଥିଲା ନା, ମଫସଲି ମହିଳା ଥିଲେ, ମାନେ ମଫସଲ ଏରିଆ, ମାନେ ଓଡିଶାର ଯୋଉ ଡାଉନୱାର୍ଡସ, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏଇ ସାଇଡରେ ମଫସଲ ଏରିଆ ଯୋଉଗୁଡା, ସେଗୁଡାକର ମ୍ୟାକ୍ସିମମ୍ ଲୋକ ପାଠ ସାଠ କଣ ଜାଣି ନାହାନ୍ତି। କିନ୍ତୁ ତାର ସ୍ମରଣ ଶକ୍ତି ଥିଲା ଅତି ପ୍ରଖର ଭାଇ, ସବୁ ଜିନିଷ ସେ ମନେ ରଖିଦବ। କିନ୍ତୁ ପିତାମାତାଙ୍କ ଜିଦ୍ ପାଇଁ, ପିତାମାତାଙ୍କ ପାଇଁ ସେ ପାଠ ପଢି ପାରିଲା ନାହିଁ। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ଏଇଟା ସତ କଥା ଭାଇ। ସେ ସବୁଦିନ ଆଗ୍ରହରେ ଶୁଣେ, ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଯଦି ବି ତାଙ୍କୁ ଇତିହାସ, ଭୂଗୋଳ, ବିଜ୍ଞାନ ଏଗୁଡା କିଛି ଜଣା ନଥିଲା, କାହାକୁ? ତାଙ୍କ ଲେଖକଙ୍କର ମାଙ୍କୁ। କିନ୍ତୁ ଲେଖକଙ୍କ ମାଙ୍କୁ ପୁରାଣ ଜ୍ଞାନ ଏତେ ଥିଲା, ଯୋଉଟା କି ସେ ଗାଁର ଏତେ କାହାରି ପାଖରେ ନଥିଲା। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ପୁରାଣ ପଢିଲା ବେଳେ ତାଙ୍କ ମାଙ୍କର ମାଇଣ୍ଡ ଏତେ ସାର୍ପ ଥିଲା ଯେ ଏତେ ତାଙ୍କ ବୁଦ୍ଧି ପ୍ରଖର ଥିଲା, ଥରିଏ ଶୁଣିବେ, ଭଲସେ ମନେ ରଖିବେ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତିନି, କିନ୍ତୁ ମାତା ସେ ଥରକରେ ବୁଝିଯାଆନ୍ତି ବେଦ, ପୁରାଣ ଏସବୁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶ୍ରୀକୃଷ୍ଣ କାହିଁ ସେଇ ଜାଗାକୁ ଗଲେ, ଏଇଟା ମାତାଶ୍ରୀ ବୁଝିଥାନ୍ତି ନା, ଯୋଉଟା କି ଟିକେ ଆଗରୁ ମେନସନ ହେଇଥାଏ ଗୀତା ଭିତରେ। କିନ୍ତୁ ପିତାଶ୍ରୀ, ଭାଇନା, କକେଇ ଏମାନେ କିଏ ବୁଝିପାରନ୍ତିନି। କକେଇ ମାନେ କକା, ମାନେ ବାପାଙ୍କ ସାନ ଭାଇ, ତାଙ୍କ ବାପାଙ୍କ ସାନ ଭାଇ। ଶେଷରେ ବୋଉର କଥା ହିଁ ଠିକ ହୁଏ, କାରଣ ବୋଉ ସେଟା କ୍ଲିୟରଲି ବୁଝୁଛନ୍ତି। ତମେ ଧର ଏଇ ମୋ ଚ୍ୟାନେଲ ତମେ ପଢୁଛ, ତମେ ଏଇ ପାଠଟା କ୍ଲିୟରଲି ବୁଝିଛ। ତମକୁ ଧର ଆସିକି ହଠାତ୍ କିଏ ଗୋଟେ କ୍ୱେଶ୍ଚନ କରେ, ତମେ ଆନ୍ସର ଦେଲ ନା, ସେ କହିଲା ଯେ ଏଇଟା ଭୁଲ ଅଛି, ତ ତମେ ଇଜିଲି ବ୍ୟାକ୍ କରିପାରିବ ଯେ ନା ଭାଇ, ମୁଁ PSM ସାରଙ୍କ ପାଖକୁ ପଢିଛି, ମୁଁ ଜାଣିଛି ଏ ସିଷ୍ଟମ କଣ। ହଁ, ତ ସେଇଟା ହଉଛି ଜିନିଷ। 1922 ମସିହା, ଏଇଟା ଗୋଟେ ସେକେଣ୍ଡ ପାର୍ଟ ଗଲା। ଏ ଯୋଉ ବିଷୟଟା, ଏ ବିଷୟକୁ କିଛି ପାର୍ଟରେ ଭାଗ କରାଯାଇଛି। ପ୍ରଥମ ପାର୍ଟ ଗଲା, ଏଇଟା ଦ୍ୱିତୀୟ ପାର୍ଟ ଗଲା, ଏଇଟା ଏନେ ଆସୁଛି ତୃତୀୟ ପାର୍ଟ। ଏବେ ଆସୁଛି 1922 ମସିହା। ତାମାନେ ଲେଖକଙ୍କ ବାପା ଅଛନ୍ତି ସେଇ ଟାଇମରେ, ଲେଖକଙ୍କ ବାପା ମରି ନାହାନ୍ତି। ଲେଖକଙ୍କ ବାପାର ମୃତ୍ୟୁଙ୍କର 5 ବର୍ଷ ପୂର୍ବର କଥା ଏଇଟା। ଅଳକା ଆଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ହଇଜା, ହଇଜା କଣ? ପତଳା ଛେରିବ। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ ଭକ୍ତ। ସୁଦର୍ଶନ ପ୍ରହରାଜ ସେଇ ଟାଇମରେ ଗୋଟେ ଏମିତି ବ୍ୟକ୍ତି ଥିଲେ, ଯୋଉ କି ସେକେଣ୍ଡ ଗୋପବନ୍ଧୁ। ସେ ଲୋକଙ୍କର ସେବା ଶୁଶ୍ରୂଷା କରୁଥିଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ମାନେ ଗୋଟେ ହଇଜା ପାଇଁ, ହଇଜା ନିରୋଗ ପାଇଁ ଲେଖକ ଆଉ କିଏ, ସୁଦର୍ଶନ ପ୍ରହରାଜ, ସେ ସବୁ ସମ୍ଭବ ଚେଷ୍ଟା କରିଛନ୍ତି, ଯାହାଫଳରେ କି ହଇଜା ଲୋକମାନଙ୍କର ରୋଗ ଭଲ ହଉ ଆଉ ଲୋକମାନେ ନିରୋଗ ରୁହନ୍ତୁ। ସେକେଣ୍ଡ ଗୋପବନ୍ଧୁ ପାଲଟି ହେଲେ ଦି ଜଣ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଏ ସାରେ, ଶାଗୁ ପାଣି କଥା କୁହନ୍ତୁନି, ଭାରି ବେକାରିଆ ଜିନିଷ। ସେଇ ଶାଗୁ ପାଣି ହିଁ ତମକୁ ହଇଜାରୁ ବଞ୍ଚେଇବ, ଆଉ କେହି ବଞ୍ଚେଇ ପାରିବେନି। ସେଟା ଟ୍ରିଟମେଣ୍ଟ, ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ସେଟା। ଶାଗୁର ଆହୁରି ବି ଉପକାରିତା ଅଛି। ଶାଗୁ ତମ ବଡିରେ ମେନଲି ଯୋଉ ଜଳୀୟ ବାଷ୍ପ, ତାକୁ ମେଣ୍ଟେନ କରିକି ରଖେ, ଜଳ ମେଣ୍ଟେନ କରିକି ରଖେ। ଠିକ ଅଛି। ଗରିବ ମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରି ଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଯଦି ନ ଫେରିବ, ସେ ଲୁହା ଚେଙ୍କ ଦଉଥିଲା ବୈଦ୍ୟ, ମୁଁ ଏକଦମ ତଡକା ଚଙ୍କ ଦେମି, ପିଠିଟା ଗଲା ଛେଇ ଦେବେ ଟୋଟାଲି, ନା କଣ? ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। କାହିଁକିନା ତମେ ଯାଇଥିଲ ହଇଜା ଜାଗାକୁ, ତ ହଇଜା ଜାଗାକୁ ଯାଇଥିଲ, ତମେ ବି ହଇଜା ରୋଗ କିଛି ମାତ୍ରାରେ ଆଣିଥିବ। ତ ସେଇଥିପାଇଁ ନିଜକୁ ଆଗ ସାନିଟାଇଜ କର। କେମିତି ସାନିଟାଇଜ କରିବ? ଗୋଡ ହାତ ଫିନାଇଲରେ ଧୋଇଦବ ଆଉ ଗରମ ପାଣିରେ ଗାଧେଇ ପଡିବ। ଯାହା ଗରମ ପାଣିରେ ଏତିକି କମନ ସେନ୍ସ ଥିଲା, ଗରମ ପାଣିରେ ଗାଧେଇଲେ ଜୀବାଣୁ ମରିଯାଆନ୍ତି। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପର ଦୁଃଖ କାତର ବ୍ୟକ୍ତି। ବଳିଷ୍ଠ ମାନେ ବଳିଦାନ। ଭାଇ, ମୋର ଦରକାର ନାହିଁ, ମୋ ପାଖରେ ଯାହା ଅଛି ତୁ ନେଇଯା, ତୁ ଭଲ, ମୋର ଦରକାର ନାହିଁ। କର୍ମଠ, ଅଳସୁଆମି ତାଙ୍କୁ ପସନ୍ଦ ନୁହେଁ। ଠିକ ଅଛି। ନିଜ କାମ ସେ ନିଜେ କରିବାକୁ ପସନ୍ଦ କରନ୍ତି, ତମ ପରି ନୁହନ୍ତି। ମମି ମୋ ସାର୍ଟ କାହିଁ, ମମି ମୋ ପ୍ୟାଣ୍ଟ କାହିଁ, ମମି ମୋର ଏଟା କାହିଁ, ମମି ମୋର ସେଟା କାହିଁ, ମମି ମୋ ମୋବାଇଲ କାହିଁ? ତାଙ୍କୁ ଏ ଜିନିଷ ପସନ୍ଦ ନୁହେଁ। ସେ ନିଜ କାମ ନିଜେ କରିଦିଅନ୍ତି। ପର ଦୁଃଖ କାତର, ତା ମାନେ ପରକୁ ଦୁଃଖରେ ଦେଖିଲେ ତାଙ୍କୁ ନିଜକୁ ଭଲ ଲାଗେ ନାହିଁ। ପର କେମିତି ଖୁସିରେ ରହୁ, ସେଇ ଜିନିଷଟା ସେ ଦେଖନ୍ତି। ତମ ବାପା ମା ପର ଦୁଃଖ କାତର, କେମିତି ତାଙ୍କ ପିଲାଟି ଭଲରେ ରହୁ, ସେ ଜିନିଷଟି ସେମାନେ ଚାହାନ୍ତି। ତାଙ୍କ ପିଲାଙ୍କ ମନରେ ଖୁସି ଦେଖିଲେ ସେ ନିଜେ ଖୁସି ହୁଅନ୍ତି। କାମରେ ଲାଗି ପଡିଲେ ଭୋକ ଶୋଷ ଭୁଲି ଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ତାଙ୍କୁ କାମରେ କେବେ ବାଧା ଦେଇପାରେନି। ଏଭଳି ଗୁରୁ ପାଖରେ ଶିଷ୍ୟଙ୍କୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତାଙ୍କ ଗୁରୁ ତ ଆହୁରି ଭୟଙ୍କର। ଯଦି ବି କେତେବେଳେ ଅଳସୁଆମି ମୁଣ୍ଡକୁ ଆସେ, ସେ ଆଣିବାକୁ ଦେବେନି। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। କାରଣ ଯଦି ତମ ପାଇଁ ଗୋଟେ ଲୋକର ଜୀବନ ବଞ୍ଚି ଯାଇ ପାରୁଛି, ତାହେଲେ ତମେ ନିଜେ ଭାବ, ତମକୁ ଟିକେ ଆଗରୁ ମୁଁ କହିକି ଆଇଲି, ତମକୁ ଭଲ ଲାଗିବନି? ଅବଶ୍ୟ ଭଲ ଲାଗିବ। ସତ୍ୟବାଦୀ ସ୍କୁଲରେ ତ ରୋଗୀସେବା ପାଠର ଗୋଟେ ଅଙ୍ଗ ଥିଲା, ମାନେ ଗୋଟେ ସବଜେକ୍ଟ ଥିଲା। ସେଟା ପାସ୍ ନ କରିବ, ଫେଲ ହେଇଯିବ, ସରିଗଲା, ତମ କ୍ୟାରିୟର ବର୍ବାଦ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବାଟା ସେଇଥିପାଇଁ ପ୍ରଧାନ ସ୍କୁଲ ଥିଲା। ଆଉ ଏଇଟା ସେଇ ସ୍କୁଲ ଯୋଉଟା କି ଗୋପବନ୍ଧୁ, ମାନେ କଣ, ପଞ୍ଚୁ ପାଣ୍ଡବ, ଗୋପବନ୍ଧୁ, ହରେକୃଷ୍ଣ ମହତାବ ଆଦି ତାଙ୍କର ସୈନ୍ୟମାନଙ୍କ ଦ୍ଵାରା ମିଶିକି ସେ ସ୍କୁଲଟାକୁ କରିଥିଲେ। ଇଂରେଜ ମାନଙ୍କ ଅଧୀନରେ ଏ ସ୍କୁଲଟି ନଥିଲା, ଦେଶୀ ସ୍କୁଲଟା ଥିଲା ଆଉ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ହୋଇଯାଏ। ହେ ମାଲୋ, ଦେଖ, ପୁରୁଣା କାଳିଆ ଲୋକ ନା, ସେମାନେ କଣ ସଫାସୁତୁରା କଣ ଏତେ ସେମାନେ ଜାଣିନାହାନ୍ତି। ଆମେ ଆଜିକାଲି ଯୋଉ ସଫାସୁତୁରା ରହୁଛନ୍ତି, ସଫା ଲୁଗା ପିନ୍ଧୁଛନ୍ତି, ସେମାନଙ୍କର ସେ ସିଷ୍ଟମ ନଥିଲା ନା। ପୋଖରୀ ଗଡିଆରେ ଗାଧଉଥିଲେ, କାହା ଦେହ ଜୀବାଣୁ କାହା ଦେହକୁ ଯାଉଥିଲା। ତ ଏଇପରି ଭାବରେ ସେ ରୋଗଟି କଣ ହଉଥିଲା ନା ନିଜର କାୟା ବିସ୍ତାର କରୁଥିଲେ। ସକାଳେ ନିମ୍ବ ପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରି ଦିଅନ୍ତି। ଭାବ ମାନେ କଣ ଲାଗୁଥିବ, ନିମ୍ବ ପତ୍ରକୁ ଗରମ ପାଣିରେ ସିଝେଇ ଦେଇକି ସେଇ ପାଣିକୁ ଯୋଉଠି କାଛୁ ହଉଥିଲା ସେଇଠି ମାରନ୍ତି। ଯାହାକୁ ଯାହା ଦେହରେ ହେଇଥିବ ତାର ତ ସରିଗଲା, ସେ ତ ଯୋଉ ଗରମରେ ଯୋଉ ଚିଲଉବ, ଯିଏ ମାରୁଥିବ ତାକୁ ଘୃଣା ଲାଗୁଥିଲେ ବି ସତ୍ୟବାଦୀ ସ୍କୁଲ, ପର ଦୁଃଖ କାତର ସ୍କୁଲ ସେଇଟା, ପର ପାଇଁ ହିଁ ସଦାବେଳେ ସେ ସ୍କୁଲଟା ନିୟୋଜିତ ଅଛି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାମାନଙ୍କୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ମାନେ ଦେଖ, ନିମ ପାଣି ଛେଲା ଗରମ ପାଣିରେ ତାଙ୍କୁ କରାଯାଉଛି, ତ ଅବଶ୍ୟ ଗରମ ପାଣିଟା ଦେହରେ ବାଜୁଛି ମାନେ କଷ୍ଟ ହବ। ତ ସେ ଯୋଉ କଷ୍ଟ ହବ, ଆଚାର୍ଯ୍ୟ ମହାଶୟ ପିଲାମାନଙ୍କୁ ଏମିତି ହସ କଥା କହନ୍ତି, ଏମିତି ମଜାଳିଆ କଥା କହନ୍ତି, ଏମିତି ପିଲାମାନଙ୍କ ସାଙ୍ଗରେ ମିଶି ଯାଆନ୍ତି ଯେ ସେ ଯୋଉ କାଛୁ ଧୁଆ କଷ୍ଟ ତାଙ୍କୁ ସୁଧୁ ଜଣା ପଡେ ନାହିଁ। ହସ ଖୁସିରେ ପଳେଇଯାଏ, ଇଆଡୁ ପଛଆଡୁ କାଛୁ ଧୁଆ କଷ୍ଟ ହେଇ ପଳେଇଯାଏ, କିଛି ଜଣା ପଡେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳୁ ଗୋଟିଏ ଛୋଟ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି। ଦେଖ, କାଛୁ ପାଇଁ ୱାନ୍ ଆଣ୍ଡ ଓନ୍ଲି ମେଡିସିନ ହଉଛି ପିତା ଜାତୀୟ ଜିନିଷ। ଆଉ ପିତା ଜାତୀୟ ଜିନିଷ ଦିଟା ଥିଲା ସେଇ ଯୁଗରେ, ଯୋଉଟା କି ମ୍ୟାକ୍ସିମମ୍ ଲୋକ ଜାଣିଥିଲେ। ଗୋଟେ ହଉଛି ନିମ ଛେଲି, ମାନେ ନିମ ଗଛର ତା ଚମଡାଟା, ଯୋଉ ଗଣ୍ଡିଟା ଉଠିଥିବ, ସେ ଗଣ୍ଡିର ଯୋଉ ସାଇଡ ଚମଡ଼ାଟାକୁ ଯୋଉ ଛେଲିକି ତାକୁ ଗରମ ପାଣିରେ ପକେଇ ଦେଇକି କାଛୁ ଧୁଆ କରାଯାଉଥିଲା। ଆଉ ଚିରେଇତା ବୋଲି ଗୋଟେ ଛୋଟିଆ ଗୋଟେ ଏତିକି ଏତିକି ସାଇଜ ଗୋଟେ ଘାସ ଗଛ ଉଠେ, ସେଇଗୁଡାକୁ ଗରମ ପାଣିରେ ସିଝା ଯାଇକି ଲଗେଇ ଦିଆଯାଉଥିଲା। ଯେତେ ବଡ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯିଏ ସମସ୍ତଙ୍କୁ ଖୁଆଏ ସେ ଦିନରେ ତାର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ସାର୍, ଏଇଟା ଗୋଟେ କଣ କହିଦେଲା ବୁଝିହେଲାନି। ଯେତେ ବଡ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ମାନେ ଦେଖ, ପିତା ଜିନିଷ କାହାକୁ ଭଲ ଲାଗେ? ଅରୁଚିକର। କିନ୍ତୁ ତାପରେ ବି ଆଚାର୍ଯ୍ୟ ମହାଶୟଙ୍କର ଶକ୍ତି ଏମିତି ଥିଲା, ଏମିତି ତାଙ୍କ ହାତରେ ପାୱାର ଥିଲା ଯେ ଆଉ ପିଲାମାନେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ଦିଆ ହେଇଥିବା ଜିନିଷକୁ ପିଲା ନ ଖାଇବ ବୋଲି ସେମିତି କିଛି ନଥିଲା। ପିଲା ଖାଇବେ, କାରଣ ପିଲା ସେଇ ମାତ୍ରାରେ ସେ ଶିକ୍ଷକଙ୍କୁ ଭଲ ପାଉଥିଲେ। ତ ତାଙ୍କ ଉପଦେଶ ପିଲା ଅକ୍ଷର ଆଉ ସଂଖ୍ୟାରେ ଦୁହେଁ ପାଳନ କରୁଥିଲେ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦବ ଯେ, ମାନେ କିଏ ଏଇଟା ଲେଖକ କହୁଛନ୍ତି, ଯାହାର ପାଳି ପଡିଛି, ଯେ ରୋଗୀ ସେବା କରୁଛି ତାର ପାଳି ଯାହାର ପଡିଛି, ଲେଖକ ରୋଗୀ ସେବକଙ୍କୁ କହୁଛନ୍ତି ଯେ ଆଚାର୍ଯ୍ୟ ମହାଶୟ ଲିଡର ସେଇଠିକାର, ଯେ ଆଚାର୍ଯ୍ୟ ମହାଶୟଙ୍କୁ ତମେ କହିଦବ। ହଉ କହିଦବା ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେଦିନ ତାର ଭାରି ଆନନ୍ଦ। ତା ମାନେ ଯୋଉ ପିଲାଟିର ବା ଯେଉଁ ବ୍ୟକ୍ତିଙ୍କର ସେଦିନ ପାଳି ପଡିଥିବ ରୋଗୀ ସେବା ପାଇଁ, ଯେ ପିଲାଟି ସେ ରୋଗୀମାନଙ୍କୁ ଖୁଆଏ ତାକୁ ଭାରି ଆନନ୍ଦ ମିଳେ ଯେ ଯାହା ହଉ ତା ପାଇଁ ସେ ରୋଗୀର କିଛି ମାତ୍ରାରେ ତ ରୋଗଟି ଭଲ ହେଇପାରିଲା। ତ ତାକୁ ସେଇଟା ଭିତରେ ଗୋଟେ ଆନନ୍ଦ ମିଳେ। ତମେ ବି ଜଣଙ୍କ ରୋଗୀ, ତମେ ବି ରୋଗୀ, କୋଉ ରୋଗୀର ସେବା କରି ଦେଖ, ତମ ଭିତରେ ଏତେ ଖୁସି ଲାଗିବ ନା ଯେତେ ତମେ ଭାବି ନଥିବ କେବେ ସ୍ୱପ୍ନରେ। ଭିତରୁ ପୁରା ମାନେ ଛାତି ଗଦଗଦ ହେଇଯାଏ, ଇଚ୍ଛା ହୁଏ ନାଚିବା ପାଇଁ। ବୁଝିପାରୁଛୁ କି? ସେଇ ଜିନିଷଟା। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ମାନେ ସେ ରୋଗୀ ସେବା କରିବାକୁ ଏତେ ବ୍ୟସ୍ତ ହେଇଯାଇଥାଏ ଯେ ସେ ନିଜେ ଖାଦ୍ୟ ପାଇପାରେ ନାହିଁ ବା ନିଜେ ଖାଏ ବି ନାହିଁ। ମନ ଖୁସି ଥାଏ, ସେଇଥିରେ ତା ପେଟ ପୁରିଯାଏ। ଆଉ ଏଇ ଜିନିଷଟା ମାନେ ରୋଗୀ ସେବକ ଖାଇ ନାହିଁ, ଆଚାର୍ଯ୍ୟ ମହାଶୟଙ୍କୁ ଜଣେଇବା ପାଇଁ ବି କେହି ନାହାନ୍ତି। ଆଚାର୍ଯ୍ୟ ମହାଶୟ ଭାବିଲେ ଯେ ସେ ଖାଇ ଦେଇଛନ୍ତି, ବଟ୍ ରିଆଲିଟି ହଉଛି ସେ ଖାଇ ନଥାନ୍ତି ସେଇ ଟାଇମରେ, ସେ ଦିନଟା ସେ ଖାଇ ନଥାନ୍ତି। ଠିକ ଅଛି। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡିଲେ ତା ପାଖରେ ରାତି ଦିନ ବସି ରହିବାକୁ ପଡେ। ଛାତ୍ରାବାସ ମାନେ କଣ ଜାଣିଛ? ହଷ୍ଟେଲ, ରେସିଡେନ୍ସିଆଲ। ଦଶମ ପରେ ତମ ପିଲାମାନେ ତମକୁ ଯୋଉ ସେଣ୍ଟ୍ରାଲ ଜେଲରେ ଛାଡି ଦିଅନ୍ତି, ଯୋଉଠିକି ମାସକୁ ଥରେ କି ଦିଥର ଆସିପାରିବ, ବା ଗୋଟେ ଗୋଟେ ଜାଗାରେ ତ ଏମିତି ଅଛି, ଭଦ୍ରକ ବାଲେଶ୍ୱର ଉପରେ ଗୋଟେ ଗୋଟେ ଜାଗା କୋଚିଂ ସେଣ୍ଟର ଏମିତି ଅଛି, ବର୍ଷକୁ ଥରେ ଛାଡିବେ, ଆଉ ସେଟା ମାତ୍ର 10-15 ଦିନ ପାଇଁ ଛାଡିବେ, ବେଶୀ ନୁହେଁ। ଭାବ, ସେଇଟା କୁହାଯାଏ ଛାତ୍ରାବାସ, ଯୋଉଠି ଅଧିକାଂଶ ପିଲା ରୁହନ୍ତି ଆଉ କେହି ବି ଗାର୍ଡିଆନ ରହିପାରିବେ ନାହିଁ, ଗାର୍ଡିଆନ ରହିପାରିବେ ନାହିଁ। ସେଇଠି କେବଳ ପିଲା ରହିବେ, ଆଉ ପିଲା କେମିତି ନିଜ ଜୀବନ ନିଜେ ନିର୍ବାହ କରିବେ ସେଇ ଜିନିଷଟା ତାଙ୍କୁ ସେଇଠି ଟ୍ରେନିଂ ଦିଆଯାଏ। ନିଜ ଲୁଗା ସଫା କରିବା, ରୋଗ ହେଲେ କେମିତି ନିଜକୁ ମେଣ୍ଟେନ କରିବା ଇତ୍ୟାଦି ଇତ୍ୟାଦି କାମ ସେଇ ଜିନିଷ ଛାତ୍ରାବାସରେ କରାଯାଏ। ମୁଁ ବି ନିଜ ଛାତ୍ରାବାସରେ 2 ବର୍ଷ ରହିକି ଯାଇଛି। ତମ ଚ୍ୟାନେଲରେ ଭିଡିଓ ସେଥିପାଇଁ ପଜ ଥିଲା, କାରଣ ଛାତ୍ରାବାସରେ ମୋବାଇଲ ଆଲାଉ ନଥାଏ। ଏବେ ତ ମୋବାଇଲ ଆଲାଉ ହେଇଗଲାଣି ସବୁଆଡେ, କିନ୍ତୁ +2 ପର୍ଯ୍ୟନ୍ତ ମୋବାଇଲ ଆଲାଉ ନଥାଏ କୌଣସି ଛାତ୍ରାବାସରେ। ଡାକ୍ତରଖାନାର ଔଷଧ ଆଣି ଠିକ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା ଯେ ଏହି ରୋଗୀର ଗତକାଲି ଏତିକି ଟେମ୍ପରେଚର ଥିଲା, ଆଉ ଏହି ଲୋକଟି ସେବା କରିଥିଲା, ଆଜି ମୋ ପାଳି ଅଛି, ମୁଁ ୟାକୁ ସେବା କଲି, ଏହି ଲୋକଟି ଯୋଉ ଗତ ଥର ସେବା କରିଥିଲା, ୟା ସେବାରେ ସେ ରୋଗୀର କଣ ଉପକାର ହେଇଛି ସେଟା ଗୋଟେ ପର୍ଟିକୁଲାର ଗୋଟେ ଜାଗାରେ ଲେଖା ଯାଉଥିଲା ଓ ସେଇ ହିସାବରେ ତାକୁ ଦରମା ମିଳୁଥିଲା ଯେ ଯାହା ହଉ ତୁ କାମ କରୁଛୁ, ଏତିକି ଭଲ ହେଇଛି, ତୁ ନେ ଏତିକି ପଇସା। ବୁଝିପାରୁଛ? ସେଇଥିପାଇଁ ଚାର୍ଟଟି ମେଣ୍ଟେନ କରାଯାଉଥିଲା। ଦୁଧ, ବାର୍ଲି, ଶାଗୁ, ଫସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଏଇ ସବୁ ରୋଗୀମାନଙ୍କୁ ଖାଇବା ଦିଆଯାଉଥିଲା। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ ଚିପିଦେବା, ଝାଡା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ ବି କୁଣ୍ଠାବୋଧ କରିନଥାଏ। ଏବେ ମୁଁ କରିମି ବାବା, ବାବାରେ, ଯେତିକି ଖାତିର ତ ସେ ଅନୁଷ୍ଠାନର ମାନେ ମାଲିକର ବି ନଥିବ, ତାଠୁ ଅଧିକା ଖାତିର ଥିବ ସେ ୟାର ସୁଇପରର। ପାଠ ପଢିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ମାନେ କଣ, ପାଠରେ ତ ପିଲାଟି ଯାହା କଲା କଲା, କିନ୍ତୁ ସାଠରେ ଆଟଲିଷ୍ଟ ସେ ଭଲ କରୁ ଯେ ଗୋଟେ ଲୋକଟି ଧର ଅସୁବିଧାରେ ଅଛି, ତାକୁ କେମିତି ଭଲ କରାଯିବ, ସେ ପ୍ରତ୍ୟେକ ଷ୍ଟେପ ସେ ନିଜେ ଅନୁଭବ କରୁ। ସେଇ ଜିନିଷଟା ତାକୁ ଛାତ୍ରାବାସରେ ବେଶୀ ଶିକ୍ଷା ଦିଆଯାଏ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲରେ ଯେ ବିଶେଷତ୍ୱ ଥିଲା, ଏହି ରୋଗୀସେବା ସବୁ ମଧ୍ୟରୁ ଅନ୍ୟତମ। କାରଣ ସେତେବେଳେ ଯୁଗରେ, ଠିକ ଅଛି, ସେତେବେଳେ ଯୁଗରେ ନା ଏ ସେବା କେବଳ ଗୋଟିଏ ସ୍କୁଲରେ ଦିଆଯାଉଥିଲା, ଆଉ ସେଇଟା ହଉଛି କଣ ନା ଏଇ ସତ୍ୟବାଦୀ ସ୍କୁଲ। ବର୍ଷକ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀର ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଡିଆଁ ରୋଗ ଭାଇ, ହଇଜାଟା ଗୋଟେ ଜଣକୁ ହେଇଥିବ ମାନେ ଆଉ ଜଣକୁ ବି ହବ, ସେଟା ସିଓର। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇଯାଇଥାନ୍ତି, କାରଣ ସେ ସ୍କୁଲରେ ସେଇଆ ଶିକ୍ଷା ଦିଆଯାଉଥିଲା। ଠିକ ଅଛି। ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାଏ। ଯେ ଧରାଯାଉ ପିଲାଙ୍କ କ୍ଷେତ୍ରରୁ ବାହାର ହେଇଗଲା, ପିଲା ଯେତିକି ସେବା କରୁଥିଲେ କରୁଥିଲେ, ପିଲାଙ୍କ ସୀମାରୁ ବାହାରକୁ ହେଇଗଲା, ଧର ଗୋଟେ ରୋଗର ପରିସ୍ଥିତି ଅତ୍ୟନ୍ତ ଖରାପ ହେଇଛି, ତା କଥା ବୁଝିବ କିଏ ନା ଗୋଟେ ଡାକ୍ତର। ସେଥିପାଇଁ ଡାକ୍ତର ବି ରଖାଯାଇଥାଏ। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏମସିକ୍ୟୁଟେ। ତମର ଏଇ ରୋଗୀସେବା ବିଷୟଟି ସରିଗଲା। ୟାର ଏମସିକ୍ୟୁ କରିବ, ବିଷୟ ବସ୍ତୁ ତମେ ଅଭ୍ୟାସ ଲେଖିବ। ଠିକ ଅଛି। ତାହେଲେ ଏଇ ବିଷୟକୁ ଲେଖିଛନ୍ତି କିଏ ନା ଉଦୟନାଥ ଷଡଙ୍ଗୀ। ତାଙ୍କ ଆତ୍ମଜୀବନୀର ନାମ କଣ ନା ତାଙ୍କ ଆତ୍ମଜୀବନୀର ସାରେ ନାମ ହଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଜନ୍ମ ହେଇଥିଲା କେବେ? 1905 ମସିହାରେ। ମୃତ୍ୟୁବରଣ ସାରେ କେବେ କରିଥିଲେ ନା ସାର୍ 1999 ମସିହାରେ। ଏ ବିଷୟକୁ ତିନି ଗୋଟି ଭାଗରେ ଭାଗ କରାଯାଇଛି। ହଁ, ତ ଏ ବିଷୟକୁ ତିନି ଗୋଟି ଭାଗରେ ଭାଗ କରାଯାଇଛି। ପ୍ରଥମଟା କଣ ନା ପିତାଙ୍କର ଦେହାନ୍ତ କେମିତି ହେଲା। ଦ୍ୱିତୀୟଟା କଣ ନା ମାତାଙ୍କର ଦେହାନ୍ତ କେମିତି ହେଲା। ତୃତୀୟଟା କଣ ନା ସତ୍ୟବାଦୀ ସ୍କୁଲରେ କେମିତି ରୋଗୀମାନଙ୍କର ସେବା କରାଯାଉଥିଲା। ଏ ତିନିଟା ପାରାଗ୍ରାଫର ମହତ୍ଵ ହଉଛି ଏଇଆ। ତ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ହେଲା, ଆଉ ଆଜି ଭିଡିଓଟା ଟିକେ ବଡ ହେଇଗଲା, କାରଣ ଦେଖ, ରୋଗୀସେବା ବିଷୟଟା ବଡ ଆଉ ଅଳ୍ପ ଟିକେ ଥିଲା, ସାଧା ଆଜି ଆଉ ନା କଣ। ଆଉ ତମମାନଙ୍କର comment sir, happy birthday, happy birthday, happy birthday, thank you to all. ଠିକ ଅଛି, ତ ଆଜିକା ପାଇଁ ଏତିକି। ଆଜି ଗୋଟେ ବିଷୟ ସରିଗଲା ଓଡିଆର। ଆସନ୍ତାକାଲି ଇଂଲିଶର ଗୋଟେ ବିଷୟ ଆରମ୍ଭ କରିବା। ଠିକ ଅଛି, ସେତେ ପର୍ଯ୍ୟନ୍ତ ନିଜେ ଆଉ ନିଜ ପରିବାରର ଧ୍ୟାନ ରଖନ୍ତୁ। ଭିଡିଓଟି ଯଦି ଭଲ ଲାଗିଲା ତାହେଲେ ୟାକୁ ଭଲିକି ପଢିବ, ହେଲା। ଆଉ ମୋ କଥା ତମେ ଗୋଟେ ଘଣ୍ଟା ଶୁଣିଲ, ସୋ ବିଦାୟ ନେଉଛି ଆପଣଙ୍କ ପାଖରୁ। ଦେଖା ହବ ପୁଣି ଆସନ୍ତାକାଲି ପୁଣି ଗୋଟେ ସୁନ୍ଦର ମନୋରମ ଭିଡିଓରେ। ଠିକ ଅଛି, ତ ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ। ଠିକ ଅଛି, thank you ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ। Be a thumbs up, bro. Okay, so bye bye.